ନମସ୍କାର, ମୁଁ ଡକ୍ଟର ପ୍ରଭାତ ମଞ୍ଜରୀ ଷଢ଼ଙ୍ଗୀ, ନଳିନୀ ଦେବୀ ଶିକ୍ଷକ ଶିକ୍ଷା ମହିଳା ମହାବିଦ୍ୟାଳୟ, ଭୁବନେଶ୍ୱର ଶିକ୍ଷା ବିଭାଗର ସହକାରୀ ପ୍ରାଧ୍ୟାପିକା। ଆପଣମାନଙ୍କୁ ଏହି ଭିଡ଼ିଓ ଲେକ୍ଚରଟିକୁ ମୁଁ ସ୍ୱାଗତ କରୁଛି। ଏହି ଭିଡ଼ିଓ ଲେକ୍ଚରଟି ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରୋଜେକ୍ଟର ଏକ ଅଂଶ, ଯାହାକି ଗୁଜରାଟ ସରକାରଙ୍କର ଆର୍ଥିକ ସହାୟତାରେ IITE Gandhinagar, ଅର୍ଥାତ୍ Indian Institute of Teacher Education Gandhinagar ଦ୍ୱାରା ପରିଚାଳିତ। ଆଜିର ଭିଡ଼ିଓ ଲେକ୍ଚରଟି ହେଲା ଶିକ୍ଷଣ ପ୍ରକ୍ରିୟାକୁ ବୁଝିବା। ମନୁଷ୍ୟ ଜନ୍ମ ହେବା ପରେ ତା ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଶିଖୁଥାଏ। ତାହା ଆନୁଷ୍ଠାନିକ ଭାବରେ ହେଉ କିମ୍ବା ଅଣଆନୁଷ୍ଠାନିକ ଭାବରେ ହେଉ, ତାହା ପରୋକ୍ଷ ଭାବରେ ହେଉ କିମ୍ବା ପ୍ରତ୍ୟକ୍ଷ ଭାବରେ ହେଉ, ତାହା ପ୍ରତ୍ୟକ୍ଷ ଭାବରେ ହେଇଥାଉ କିମ୍ବା ପରୋକ୍ଷ ଭାବରେ ହେଇଥାଉ, ତାହା ବ୍ୟକ୍ତିବିଶେଷଙ୍କ ଠାରୁ ହେଇଥାଉ କିମ୍ବା କୌଣସି ପରିସ୍ଥିତିରୁ ହେଇଥାଉ। ତେଣୁ ମଣିଷର ଶିକ୍ଷଣ ଜୀବନର ଏକ ନିରବିଚ୍ଛିନ୍ନ ପ୍ରକ୍ରିୟା ଏବଂ ସେ ତା ଜୀବନରେ ଯାହା ଶିଖିଥାଏ, ଯାହା ବୁଝିଥାଏ, ତାକୁ ତାର ଜୀବନର ପ୍ରତ୍ୟେକ କାର୍ଯ୍ୟକଳାପରେ, ଆଚରଣରେ, ବ୍ୟବହାରରେ ତାକୁ ଦେଖାଇଥାଏ। ତେଣୁ ଶିକ୍ଷଣ ମଣିଷ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଶିକ୍ଷଣ ଯେ ମଣିଷକୁ କେବଳ ଜ୍ଞାନ ଦିଏ ନାହିଁ, ତାହା ମଧ୍ୟ ମଣିଷର ସାମର୍ଥ୍ୟ, ଦକ୍ଷତାକୁ ବୃଦ୍ଧି କରିଥାଏ ଏବଂ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଗୁଡ଼ିକୁ ସମ୍ମୁଖୀନ ହେବା ପାଇଁ ତାକୁ ଦୃଢ଼ କରିଥାଏ। ଶିକ୍ଷା ବ୍ୟବସ୍ଥାରେ ଶିକ୍ଷଣ ପ୍ରକ୍ରିୟାକୁ କେନ୍ଦ୍ରବିନ୍ଦୁ ବୋଲି କହିବା। ଆଜି ଆମେ ଏହି ବିଷୟଟିରେ ଆଲୋଚନା କରିବା ଆମେ କିପରି ଶିଖିଥାଉ, ଶିକ୍ଷଣର ଅର୍ଥ, ଶିକ୍ଷଣର ସଂଜ୍ଞା, ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ, ଶିକ୍ଷଣର ଗୁରୁତ୍ୱ, ଶିକ୍ଷଣର ପରିସର, ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷଣ ବ୍ୟବସ୍ଥା, ଶିକ୍ଷକଙ୍କ ବ୍ୟବହାର। ଆମେ ଏହି ବିଷୟଟିରୁ ଶିଖିବା ଆମେ କିପରି ଶିଖିଥାଉ, ଶିକ୍ଷଣର ଅର୍ଥ, ଶିକ୍ଷଣର ସଂଜ୍ଞା, ଶିକ୍ଷଣର ବୈଶିଷ୍ଟ୍ୟ, ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ, ଶିକ୍ଷଣର ଗୁରୁତ୍ୱ, ପରିସର, ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷଣ ବ୍ୟବସ୍ଥା, ଶିକ୍ଷକଙ୍କ ବ୍ୟବହାର। ଆମେ କିପରି ଶିଖିଥାଉ? ଆମର ଦୈନନ୍ଦିନ ଜୀବନରେ ଆମେ ବିଭିନ୍ନ ଉପାୟରେ ଶିଖିଥାଉ, ଯେମିତି କିଛି ପ୍ରଶ୍ନ ପଚାରି, ନିଜକୁ କାର୍ଯ୍ୟରେ ସମ୍ପୃକ୍ତ କରି କିମ୍ବା ନିଜେ ସଂଶ୍ଳିଷ୍ଟ ହୋଇ, ଅନୁଭୂତି ଆଉ ଅଭିଜ୍ଞତା ଦ୍ୱାରା ଆମେ ଅନେକ କିଛି ଶିଖିଥାଉ। ଅନୁସନ୍ଧାନ, ପର୍ଯ୍ୟବେକ୍ଷଣ, ଅନୁକରଣ, ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ, ପରୀକ୍ଷଣ, ସମସ୍ୟାର ସମାଧାନ କରି, ପରିବେଶ ସହ କ୍ରିୟା ପ୍ରତିକ୍ରିୟା କରି। ଆମେ ଆମ ଜୀବନରେ ଯେତେବେଳେ ସମାଜରେ ବସବାସ କରୁଛେ, ମଣିଷ ତାର ସମାଜରେ ବସବାସ କରେ ଏବଂ ପ୍ରତିଦିନ ସେ କିଛି ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଥାଏ ଏବଂ ଜୀବନରେ ବହୁତ ପରିସ୍ଥିତିକୁ ମୁକାବିଲା କରିଥାଏ। ତେଣୁ ତାର ଜୀବନର ଶିକ୍ଷଣଟା କେବଳ ଶ୍ରେଣୀଗୃହରେ ସୀମିତ ନ ରହି ତାର ବାସ୍ତବ ଦୁନିଆରୁ ସେ ଅନେକ କିଛି ଶିଖିଥାଏ। ଯେପରି ସେ ତାର ଦୈନନ୍ଦିନ ଜୀବନରେ କିଛି କାର୍ଯ୍ୟରେ ନିଜକୁ ସମ୍ପୃକ୍ତ କରି ଶିଖିଥାଏ ଏବଂ କିଛି ବ୍ୟକ୍ତିବିଶେଷଙ୍କୁ ପ୍ରଶ୍ନ ପଚାରି ହେଉ କିମ୍ବା ନିଜକୁ ନିଜେ ପ୍ରଶ୍ନ ପଚାରି ହେଉ, ସେଇ ପଚାରିବା ମଧ୍ୟରେ ତାର ଚିନ୍ତନ, ତାର ସମୀକ୍ଷା ଚିନ୍ତନ ଏବଂ ଆତ୍ମବୃଦ୍ଧି ବଢ଼ିଥାଏ ଏବଂ ପ୍ରତିଦିନ ସେ ଯେଉଁ କାର୍ଯ୍ୟକଳାପ କରୁଥାଏ, କିଛି ଅନୁଭୂତି ନିଜ ଭିତରେ ସାଉଁଟି ଆଣି ତା ଭିତରୁ ମଧ୍ୟ ଶିକ୍ଷା କରିଥାଏ। ଅନୁସନ୍ଧାନ ଦ୍ୱାରା ମଧ୍ୟ ସେ ଶିଖିଥାଏ ପ୍ରକୃତିକୁ ପର୍ଯ୍ୟବେକ୍ଷଣ କରିବା, ଅନ୍ୟ ସାମାଜିକ ସେ ଯେଉଁ ସମାଜରେ ରହୁଛି ତାର ଜୀବନକୁ ପର୍ଯ୍ୟବେକ୍ଷଣ କରିବା, ତା ଭିତରେ ରହି ଅନ୍ୟ ଜୀବନକୁ ପର୍ଯ୍ୟବେକ୍ଷଣ କରି କିଛି ଶିଖିଥାଏ। ଅନୁକରଣର ଅର୍ଥ ହେଲା ଅନ୍ୟକୁ ଆମେ ନକଲ କରି କିଛି ଶିଖିବା। ଯେମିତି ଆମକୁ ଫିଲ୍ମରେ ଯଦି ଗୋଟିଏ ଚରିତ୍ର ଭଲ ଲାଗୁଛି, ଆମେ ସେହି ଚରିତ୍ରଟିକୁ ଅନୁକରଣ କରିଥାଉ। ଆମ ଜୀବନରେ ଯଦି କୌଣସି ଶିକ୍ଷକ କିମ୍ବା ବ୍ୟକ୍ତି ତାଙ୍କ ଆଦର୍ଶରେ ଅନୁପ୍ରାଣିତ କରିଛନ୍ତି, ତେବେ ଆମେ ତାଙ୍କୁ ଅନୁକରଣ କରିଥାଉ। ତେଣୁ ତାଙ୍କର ଚାଲି ଚଳନି, କଥାବାର୍ତ୍ତା, ବ୍ୟବହାର ଇତ୍ୟାଦି ଆମ ଜୀବନରେ ମଧ୍ୟ ପ୍ରଭାବ ପକାଇଥାଏ। ତେଣୁ ଆମେ ତାଙ୍କଠାରୁ ମଧ୍ୟ ଏହି ଅନୁକରଣ ପ୍ରକ୍ରିୟାରେ ଶିଖିଥାଉ। ପ୍ରଯତ୍ନ ଓ ପ୍ରମାଦ ଶିକ୍ଷଣ।
ଥର୍ଣ୍ଡାଇକ୍ ଏହି ପ୍ରକ୍ରିୟାର ପ୍ରବର୍ତ୍ତକ ଥିଲେ। ଆମ ଜୀବନରେ ଆମେ ଅନେକ ଭୁଲ କରିଥାଉ। ସେହି ଭୁଲରୁ ଆମେ ଧୀରେ ଧୀରେ ଶିଖୁ ଏବଂ ଆମର ଶିକ୍ଷାଟାକୁ ଦୃଢ଼ୀଭୂତ କରିଥାଉ ଏବଂ ସଠିକ୍ ଜାଗାରେ ନ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଶିକ୍ଷଣ ପ୍ରକ୍ରିୟାକୁ ଜାରି ରଖିଥାଉ। ତେଣୁ ପ୍ରଯତ୍ନ ଭୁଲ, ତେଣୁ ଜୀବନରେ ଭୁଲ କରି ଶିଖିଥାଉ। ତାପରେ ଆସିଲେ ଆମେ ଦେଖିବା ପରୀକ୍ଷଣ। ଅନେକ ଆମ ଜୀବନରେ ପରୀକ୍ଷଣ ଆସିଥାଏ, ତାହା ଘରେ ହେଉ, ସମାଜରେ ହେଉ, ବିଦ୍ୟାଳୟରେ ହେଉ, ଆମର ପାଖ ପଡ଼ୋଶୀରେ ହେଉ। କାରଣ ପ୍ରତିଦିନ ଯେପରି ଆମେ ରୋଷେଇ କଲାବେଳେ କେଉଁ ତରକାରୀରେ କେତେ ଲୁଣ ପଡ଼ିବ, କେଉଁ ତରକାରୀ କେତେ ପରିବା ପଡ଼ିବ ଏବଂ ମସଲା ପଡ଼ିବ, ପ୍ରତିଦିନ ପରୀକ୍ଷା କରି ଶିଖିଥାଉ। ଦୈନନ୍ଦିନ ଜୀବନରେ ଆମେ ପ୍ରତ୍ୟେକ ଘଟଣାକୁ ପରୀକ୍ଷା ନିରୀକ୍ଷା କରି ଯେଉଁ ଘଟଣାଟି ଆମକୁ ବାସ୍ତବିକ ରୂପ ଦେଇଥାଏ ଏବଂ ଯାହା ଆମ ଉଦ୍ଦେଶ୍ୟ ସାଧନ କରିବାରେ ସାହାଯ୍ୟ ହୋଇଥାଏ, ସେହି ଘଟଣାଟିକୁ ପରୀକ୍ଷଣ କରି ଆମେ ଆମ ଜୀବନରେ କିଛି ଶିଖିଥାଉ। ତାପରେ ଆମେ ଦେଖିବା ସମସ୍ୟାର ସମାଧାନ କରି। ଏମିତି ଆମ ଜୀବନରେ ଅନେକ ଉଦାହରଣ ଅଛି, ଯାହାକି ଆମ ଜୀବନରେ ସମସ୍ୟା ଆସିଲେ ତାକୁ ବିଭିନ୍ନ କୌଶଳ ଅବଲମ୍ବନ କରି ସମାଧାନ କରିଥାଉ ଏବଂ ସେଇ ଯେଉଁ କୌଶଳକୁ ବ୍ୟବହାର କରିଥାଉ, ସେଇ କୌଶଳ ଆମ ଅନୁଭୂତିରେ ଥାଏ ଏବଂ ଅନ୍ୟ ଏକ ସମସ୍ୟାରେ ସେହି କୌଶଳକୁ ଆମେ ପ୍ରୟୋଗ କରୁ କିମ୍ବା ପୁଣି ଅନ୍ୟ ଏକ କୌଶଳ ଭାବିଥାଉ। ତେଣୁ ସମସ୍ୟାର ସମାଧାନ କରିବା ବେଳେ ଆମେ ନିଜେ ଯେହେତୁ ଅଂଶଗ୍ରହଣ କରିଥାଉ, ଆମର ନିଜର ସମ୍ପୃକ୍ତି ଥାଏ, ଆମେ ସେହି ସମସ୍ୟାରୁ ନିଜେ ଅନେକ କିଛି ଶିଖିଥାଉ ଏବଂ ଜୀବନର ଅନ୍ୟ ସମସ୍ୟାରେ ମଧ୍ୟ ସେଗୁଡ଼ିକ ପ୍ରୟୋଗ କରୁ। ପରିବେଶ ସହ କ୍ରିୟା ପ୍ରତିକ୍ରିୟା କରି। ତେଣୁ ଆମ ଜୀବନରେ ଯେତେବେଳେ ଅନେକ କିଛି ଆଗରେ ପରିସ୍ଥିତି ଆସିଥାଏ, ଆମେ ବିଭିନ୍ନ କ୍ରିୟା ପ୍ରତିକ୍ରିୟା କରିଥାଉ ଏବଂ ସେହି କ୍ରିୟା ପ୍ରତିକ୍ରିୟାରୁ ଆମେ ସକାରାତ୍ମକ ଫଳାଫଳ ପାଉ କିମ୍ବା ନକାରାତ୍ମକ ଫଳାଫଳ ପାଉ। ଏବଂ ଯଦି ସେହି ଫଳାଫଳ ଆମକୁ ଫଳପ୍ରଦ ହେଲା, ତେବେ ତା ଭିତରୁ ମଧ୍ୟ ଶିଖିଥାଉ ଏବଂ ନକାରାତ୍ମକ ଫଳାଫଳରୁ ମଧ୍ୟ ଆମେ ଶିଖିଥାଉ। ତେଣୁ ଆମେ କହିବା ଯେ ଆମେ କେବଳ ଆମେ ଏହା ବ୍ୟତୀତ ଖେଳିକରି, ନାଚିକରି, ଗୀତ ଗାଇକରି, ବିଭିନ୍ନ ଯେତେ କାର୍ଯ୍ୟକଳାପ ଆମେ କରିବା, ସେଥିରୁ ଆମେ ଶିଖିଥାଉ ଏବଂ ନିଜ ଜୀବନରୁ ଶିଖିବା ସହ ଅନ୍ୟ ଜୀବନରୁ ମଧ୍ୟ ଶିଖିଥାଉ। ଏହି ଶିକ୍ଷଣ କେବଳ ଆମକୁ ଦୃଢ଼ୀଭୂତ କରେନି, ବରଂ ଜୀବନର ଆସୁଥିବା ସମସ୍ୟା ଗୁଡ଼ିକୁ ସମାଧାନ ପାଇଁ ଆମ ଭିତରେ ଦକ୍ଷତା ବୃଦ୍ଧି କରିଥାଏ। ତାହେଲେ ଆମେ ଏବେ ଜାଣିବା ଶିକ୍ଷଣର ଅର୍ଥ କ'ଣ। ଆମେ ତ ଏହିଭଳି ଭାବରେ ଶିଖିଥାଉ ଆମେ ଜାଣିଲେ, ତେବେ ଶିକ୍ଷଣର ଅର୍ଥ କ'ଣ ନା, ଶିକ୍ଷଣର ଅର୍ଥ ହେଉଛି ଆଚରଣରେ ଏକ ଅପେକ୍ଷାକୃତ ପରିବର୍ତ୍ତନ, ଯାହାକି ଅଭିଜ୍ଞତା ଦ୍ୱାରା ଘଟିଥାଏ। ଶିକ୍ଷଣ ଯେଉଁଠି ପରିବର୍ତ୍ତନ ସୁନିଶ୍ଚିତ। ଯଦି ପରିବର୍ତ୍ତନ ନଥିବ, ତାହେଲେ ସେଠି ଶିକ୍ଷଣ ହେଉନାହିଁ। କିନ୍ତୁ ମାତ୍ର ସବୁ ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ। ଯେପରି କାହିଁକି ଆଚରଣଗତ ପରିବର୍ତ୍ତନ ଶିକ୍ଷଣ ନୁହେଁ? କାରଣ ଯେତେବେଳେ ଆମେ ଅବସାଦରେ ରହୁ, କିଛି ଲୋକ ଥାଆନ୍ତି ମଦ ପିଇ ଏବଂ ନିଶାଦ୍ରବ୍ୟ ସେବନ କରି ନିଜକୁ ଅବସାଦରୁ ମୁକ୍ତ କରିଥାନ୍ତି। ତାହା ପ୍ରକୃତରେ ଶିକ୍ଷଣ ନୁହେଁ। ଶିକ୍ଷଣ ହେଉଛି ସେୟା ଯାହାକି ଆମକୁ ପରିବର୍ତ୍ତନ ଆଣିଥାଏ ଏବଂ ଯାହାକି ସମାଜରେ ଚଳଣୀୟ। ଯେମିତିକା ଆମେ ଗୋଟେ ଛୋଟ ଛୁଆ ମିଛ କହୁଛି, କିନ୍ତୁ ତା ମା ତାକୁ ଶାସନ କରୁଛି ସତ କହିବା ପାଇଁ। ଧୀରେ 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 ସେ କ'ଣ କରୁଛି ନା, ସତର ପ୍ରାକୃତିକ ଅର୍ଥ, ସତର ପ୍ରକୃତ କଥା ଜାଣିଲା ପରେ ସେ ବଡ଼ ହେଲା ପରେ ନିଜକୁ ସତ୍ ପଥରେ ଆଗେଇ ଚାଲୁଛି। ଏଇଟା ହିଁ ହେଉଛି ପ୍ରକୃତ ଶିକ୍ଷା। କିଛି ପରିବର୍ତ୍ତନ ଆସିଛି। ସେଇ ଶିକ୍ଷଣ ହୁଏତ ତାର ଜୀବନରେ ସ୍ଥାୟୀ ହୋଇପାରେ କିମ୍ବା କିଛି ପରିବର୍ତ୍ତନ ହୋଇପାରେ। ଯେପରି ଶିଶୁଟିଏ କୌଣସି ଖରାପ ଭାଷା ଯଦି ଶିଖିଥାଏ ପରିବାରରୁ ଏବଂ ବିଦ୍ୟାଳୟରେ ତାକୁ ବ୍ୟବହାର କଲାବେଳେ ଶିକ୍ଷକଙ୍କ ଠାରୁ ଗାଳି ଶୁଣିଥାଏ, ମାଡ଼ ଖାଇଥାଏ କିମ୍ବା ଶିକ୍ଷକଙ୍କ ଠାରୁ ଆକଟ ଶୁଣିଥାଏ। ତା ଦ୍ୱାରା କ'ଣ ହୁଏ ନା, ସେ ଶିଖିଥିବା ଖରାପ ଭାଷାକୁ ସେ ଧୀରେ ଧୀରେ ପରିବର୍ତ୍ତନ କରେ ଏବଂ ତାହା ଖରାପ ଭାଷା ବୋଲି ଜାଣି ତାକୁ ବ୍ୟବହାର କରେ ନଥାଏ ଏବଂ ଭଲ ଭାଷା ଶିଖିଥାଏ। କିନ୍ତୁ କୌଣସି ପରିସ୍ଥିତିରେ ଯଦି ପଡ଼ିଥାଏ, ପୁଣି ତାର ଯେଉଁ ଖରାପ ଭାଷା ଲୁପ୍ତପ୍ରାୟ ହେଇଯାଇଥାଏ, ତାକୁ ପୁଣି ସେ ବ୍ୟବହାର କରିଥାଏ। ତେଣୁ ଆମେ ଆକୁ କହିବା ନାହିଁ ଯେ ଶିକ୍ଷଣ ସ୍ଥାୟୀ ବୋଲି। ଏହା ଶିକ୍ଷାର୍ଥୀର ମନୋବୃତ୍ତି, ମନୋଭାବ, କୃତି, ମୂଲ୍ୟବୋଧରେ ବେଳେବେଳେ ସ୍ଥାୟୀ ପରିବର୍ତ୍ତନ ଆଣିଥାଏ। ଯେମିତି ଆମେ ଉଦାହରଣ ଦେଲେ, ପିଲାଟି ଛୋଟବେଳୁ ମିଛ କହିଥାଏ, ମାଆର ଆକଟରେ ସେ ଧୀରେ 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 ସତ କୁହେ ଏବଂ ସତ କହିବାଟା ନିହାତି ଜୀବନରେ ଦରକାର। ସତ୍ ପଥରେ ଚାଲିଲେ ଆମେ ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରଗତି କରିବା ଏବଂ ତାର ଫଳାଫଳ ବହୁତ ଭଲ। ଏହା ଜାଣିବା ପରେ ପିଲାଟି ଭିତରେ ଏକ ମୂଲ୍ୟବୋଧ ଆସିଥାଏ, ଯାହାକି ଜୀବନରେ ସତ୍ ପଥରେ ଯିବା ପାଇଁ ତାକୁ ପ୍ରେରଣା ଦିଏ। ଶିକ୍ଷଣ ମନୋବୃତ୍ତି, ଏହା ଶିକ୍ଷାର୍ଥୀର ମନୋବୃତ୍ତିରେ ମଧ୍ୟ ପରିବର୍ତ୍ତନ ଆଣିଥାଏ। କେମିତି ମନୋବୃତ୍ତିରେ ପରିବର୍ତ୍ତନ ଆଣିଥାଏ? କାରଣ ଯଦି ମୋର ଗଣିତ ଭଲ ହେଉନାହିଁ, ତାହେଲେ ମୁଁ ଗଣିତ ପଢ଼ୁନାହିଁ। କିନ୍ତୁ ଯେତେବେଳେ ମୋତେ ବିଦ୍ୟାଳୟରେ ଜଣେ ଗଣିତ ଭଲ ଶିକ୍ଷକ ମିଳିଗଲେ, ତାହେଲେ ମୋ ମନୋବୃତ୍ତି ନିଶ୍ଚିନ୍ତ ପରିବର୍ତ୍ତନ ହେଇଯିବ। ସେ ଶିକ୍ଷକଙ୍କର ନିର୍ଦ୍ଦେଶରେ ମୋର ଗଣିତ ପ୍ରତି ଆଗ୍ରହ ଜମିବ। ମନୋଭାବ, ମୋର ଯଦି ଇତିହାସ ଭଲ ହେଉନାହିଁ, ସେଥିପାଇଁ ମୋତେ ଇତିହାସର ବିଭିନ୍ନ ମସିହା ମନେ ରଖିବା ପାଇଁ ମନେକର ଜଣେ ଶିକ୍ଷକ ବିଦ୍ୟାଳୟରେ ପିଲାମାନଙ୍କୁ ଆକଟ କରୁଛନ୍ତି, ଏହା ଶୁଣିବା ପରେ କିଛି ପିଲାମାନେ ଯାଆନ୍ତି ନାହିଁ ବିଦ୍ୟାଳୟକୁ। କିନ୍ତୁ ଯେତେବେଳେ ପିଲାମାନଙ୍କୁ ଜଣାପଡ଼ିବ କି ଯେ ନାଇଁ, ସେଇ ଶିକ୍ଷକ ସେହି ପିଲାମାନଙ୍କର ଭବିଷ୍ୟତ କଥା ଚିନ୍ତା କରି ଆକଟ କରୁଛନ୍ତି, କିଛି ନିର୍ଦ୍ଦେଶ ଦେଉଛନ୍ତି, ତାପରେ ଶିକ୍ଷକଙ୍କ ପ୍ରତି ପିଲାମାନଙ୍କର ମନୋଭାବଟି ପରିବର୍ତ୍ତନ ହୋଇଯାଏ। ତେଣୁ ଆକୁ ମଧ୍ୟ ଆମେ କହିବା ଶିକ୍ଷଣ ଦ୍ୱାରା ମନୋଭାବରେ ପରିବର୍ତ୍ତନ। ଯେତେବେଳେ ଶ୍ରେଣୀ ଗୃହରେ, ଯେତେବେଳେ ବାସ୍ତବ ଜୀବନରେ ଆମେ ଆସିଥାଉ, ଅନେକ ବ୍ୟକ୍ତିବିଶେଷଙ୍କର ନକାରାତ୍ମକ ଚିନ୍ତାଧାରା ଆମକୁ ପ୍ରଭାବିତ କରିଥାଏ, କିନ୍ତୁ ତାହା କେବେ ସ୍ଥାୟୀ ହୋଇ ରହିବ ବୋଲି ଆମେ ଚିନ୍ତା କରିବାନି। ବିଭିନ୍ନ ପରିସ୍ଥିତି ସହିତ ସେହି ଲୋକ ସଂସ୍ପର୍ଶରେ ଆସିଲେ, ସେହି ବ୍ୟକ୍ତି ସଂସ୍ପର୍ଶରେ ଆସିଲେ ଆମର ମନୋଭାବ ମଧ୍ୟ ପରିବର୍ତ୍ତନ ହୋଇପାରେ। ତେଣୁ ଶିକ୍ଷଣର ଅର୍ଥ ଶିକ୍ଷାର୍ଥୀର ମନୋବୃତ୍ତି, ମନୋଭାବ, ମୂଲ୍ୟବୋଧରେ ସ୍ଥାୟୀ ପରିବର୍ତ୍ତନ ବେଳେବେଳେ ଆଣିଥାଏ। ଶିକ୍ଷଣ ହେଉଛି ନୂତନ ଜ୍ଞାନ, ଦକ୍ଷତା ଏବଂ ଆଚରଣ ଆହରଣ କରିବାର ପ୍ରକ୍ରିୟା, ଯେଉଁଥିରେ ଜଣେ ବ୍ୟକ୍ତିର ଚିନ୍ତାଧାରା, ଭାବନା, କାର୍ଯ୍ୟ, ଆଚରଣ, ବୁଝାମଣାରେ ପରିବର୍ତ୍ତନ ଆସିଥାଏ। ଆମେ ଏବେ ଦେଖିବା ଶିକ୍ଷଣର ସଂଜ୍ଞା। ଗେଟ୍ସ, ଅନୁଭୂତି ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଆମ ଜୀବନରେ ଯେତେ ଆମେ ବଢ଼ିବା, ଆମ ଜୀବନକୁ ଯେତେ ଆଗେଇ ନେବା, ସେତେ ଅନୁଭୂତି ଆମ ଜୀବନରେ ଆସିଥିବ ଏବଂ ସେଇ ଅନୁଭୂତିକୁ ଆମେ ଜୀବନର ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରି ଭିନ୍ନ ଭିନ୍ନ ଅନୁଭୂତି ସାଉଁଟି ଆଣିବା ଏବଂ ବେଳେବେଳେ ସେହି ଅନୁଭୂତିର ପ୍ରଶିକ୍ଷଣ ଦ୍ୱାରା ସେଇ ଅନୁଭୂତିକୁ ଯଦି ଆମେ ପ୍ରୟୋଗ କରିବା, ତାର ଯଦି ପରିବର୍ତ୍ତନ ହୋଇଥାଏ ଏବଂ ତାହା ସକାରାତ୍ମକ ଆମ ପାଇଁ ହୋଇଥାଏ, ତାହେଲେ ସେଇଟାକୁ ହିଁ ଆମେ ଶିକ୍ଷଣ ବୋଲି କହିବା ବୋଲି ଗେଟ୍ସ କହିଛନ୍ତି। କଲଭିନଙ୍କ ମତରେ ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ ଏବଂ ସ୍କିନର କହିଛନ୍ତି, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ଶିକ୍ଷଣ ଏମିତି ଯେଉଁଥିରେ କି ପୁନର୍ବଳନ ଦରକାର। ଯେମିତି ପିଲାଟି ସତ କହିଲେ ବାପା ମା ତାକୁ ଚକୋଲେଟଟେ ଦେଉଥିଲେ, ତ ପିଲାଟି କହିବ, ମୁଁ କାହିଁ ମିଛ କହିବି, କାହିଁ ଦଣ୍ଡ ପାଇବି, ବରଂ ସତ କହି ବାପା ମାଆଙ୍କ ଠାରୁ ଗୋଟେ ଚକୋଲେଟ୍ ନେବି। ଧୀରେ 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 ସେଇଟା ତାର ଅଭ୍ୟାସରେ ପରିଣତ ହୋଇଯିବ ଏବଂ କାଳକ୍ରମେ ସେଇଟା ହିଁ ତାର ଶିକ୍ଷଣର ପ୍ରକ୍ରିୟା ରହିବ ଏବଂ ସେ ସତ୍ପଥରେ ନିଜକୁ ଆଗେଇ ନେଇ ଚାଲିବ। କିଙ୍ଗସଲେ ଆଉ ଗାରେ, ଅଭ୍ୟାସ ଓ ଅଭିଜ୍ଞତା ଦ୍ୱାରା ଅର୍ଜିତ ଅଥବା ପରିବର୍ତ୍ତିତ ବ୍ୟବହାରକୁ ହିଁ ଶିକ୍ଷଣ କୁହାଯାଏ। କିଙ୍ଗସଲେ ଆଉ ଗାରେ କହିଛନ୍ତି, ଶିକ୍ଷଣ କାହାକୁ କହିବା ନା ବାରମ୍ବାର ଅଭ୍ୟାସ କରିବା ଦ୍ୱାରା। ଏବଂ ବାରମ୍ବାର ଅଭ୍ୟାସ କଲେ କ'ଣ ହେବ? ନିଜର ଅଭିଜ୍ଞତା ବଢ଼ିବ। ଯେପରି ଆମେ ଆମର ହସ୍ତାକ୍ଷର ଅସୁନ୍ଦର, ତେଣୁ ଆମେ ଅସୁନ୍ଦର ବୋଲି ଛାଡ଼ିଦେବାନି। ବାରମ୍ବାର ସେଇ ହସ୍ତାକ୍ଷରଟାକୁ ଅଭ୍ୟାସ କଲେ, ବିଭିନ୍ନ ଉପାୟରେ ଅଭ୍ୟାସ କଲେ, ତାହା ନିଶ୍ଚିନ୍ତ ଦିନେ ନା ଦିନେ ଭଲ ଅକ୍ଷର ହୋଇ ଆସିବ ଏବଂ ଆମେ ନିଜ ଅଭିଜ୍ଞତା ସାଉଁଟିବା ଯେ କେଉଁଭଳି ଭାବରେ ଅକ୍ଷର ଲେଖିଲେ ଏହା ସୁନ୍ଦର ଦିଶୁଛି। ତେଣୁ ତାକୁ ହିଁ ଆମେ ଶିକ୍ଷଣ ବୋଲି କହିପାରିବା। ଯେମିତି ଗୋଟେ ପିଲାର ଗଣିତ ହେଉନାହିଁ, ଗଣିତରେ ସେ ସମସ୍ୟାର, ଗୋଟେ ପିଲା ଗଣିତରେ ବିଭିନ୍ନ ସମସ୍ୟାର ସମାଧାନ କରିପାରୁନାହିଁ। ଯଦି ଆମେ ଛୋଟ ଛୋଟ ଗଣିତର ସମସ୍ୟା ସମାଧାନ ଦେବା, ତେବେ ସେ ଧୀରେ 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 ତାକୁ କରି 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 ବଡ଼ ସମସ୍ୟାର ସମାଧାନ କରିପାରିବ। ତେଣୁ ଅଭ୍ୟାସ ଦ୍ୱାରା ହିଁ ସେ ଶିଖିପାରିବ। ଶିକ୍ଷଣ ହିଁ ସମ୍ଭବ ଯେତେବେଳେ ଅଭ୍ୟାସ ଅଛି ଏବଂ ଛୋଟ ଛୋଟ ଗଣିତର ସମାଧାନ ବେଳେ ତାର ଅଭିଜ୍ଞତା ବଢ଼ୁଛି। ତେଣୁ ଶିକ୍ଷଣ ଅଭ୍ୟାସ ଏବଂ ଅଭିଜ୍ଞତା ଦ୍ୱାରା କିଛି ପରିବର୍ତ୍ତନ ଆଣୁଛି। କ୍ରୋ ଏବଂ କ୍ରୋ ଅଭ୍ୟାସ, ଜ୍ଞାନ ଓ ମନୋବୃତ୍ତି ଇତ୍ୟାଦିର ସମାହାରକୁ ଶିକ୍ଷଣ କହିବା। ମ୍ୟାଗି ବା ଇରିୟନ କହିଛନ୍ତି, ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ, ତାହା ହେଉଛି ଶିକ୍ଷଣ। ତେଣୁ ପ୍ରତ୍ୟେକ ଶିକ୍ଷଣରେ ଆମେ ଶିଖିଲେ ଏହା ସ୍ଥାୟୀ ନୁହେଁ, ଏହା ମଧ୍ୟ ପରିବର୍ତ୍ତନଶୀଳ, ଏହା ନିର୍ଦ୍ଦିଷ୍ଟ ନୁହେଁ। ଏହା କିଭଳି ଭାବରେ ପରିବର୍ତ୍ତନଶୀଳ? ଶିକ୍ଷଣ ଅଭ୍ୟାସ ଦ୍ୱାରା ହିଁ ପରିବର୍ତ୍ତନଶୀଳ ହୋଇପାରିବ ଏବଂ ଅଭିଜ୍ଞତା ଦ୍ୱାରା ଶିକ୍ଷଣ ଦୃଢ଼ୀଭୂତ ମଧ୍ୟ ହୋଇପାରିବ। ଏବେ ଆମେ ଦେଖିବା ଶିକ୍ଷଣ ପ୍ରକ୍ରିୟାର ବୈଶିଷ୍ଟ୍ୟ। ଶିକ୍ଷଣ ସାର୍ବଜନୀନ। ଏହାର ଅର୍ଥ କ'ଣ? ସାର୍ବଜନୀନ କହିଲେ ଏ ସୃଷ୍ଟିରେ ଯେତେ ପଶୁ, ପକ୍ଷୀ, କୀଟ ପତଙ୍ଗ, ମନୁଷ୍ୟ ଯେତେ ସୃଷ୍ଟି ହେଇଛନ୍ତି, ସମସ୍ତଙ୍କର ଶିକ୍ଷଣ ପ୍ରକ୍ରିୟା ଜାରି ରହିଥାଏ। ଏହା କିଭଳି ଭାବରେ ଗୋଟେ ଉଦାହରଣ ଦେବି। କାରଣ ଆମେ ଯେତେବେଳେ ସର୍କସକୁ ଯାଉଛେ, ସେଠି ହାତୀଟିଏ ସର୍କସ କରୁଛି। ସର୍କସରେ ହାତୀର କୌଶଳ, କୁକୁରଟିଏ ମଧ୍ୟ ଶିକ୍ଷା କରୁଛି କିଭଳି ଭାବରେ ସେ ଚୋରକୁ ଧରିବ। ଚିମ୍ପାଞ୍ଜି ମଧ୍ୟ ମଣିଷ ଭଳି କାମ କରୁଛି। ତେଣୁ ମଣିଷ କଥା ଯଦି ଆମେ କହିବା, ସେ ପ୍ରତି ମୁହୂର୍ତ୍ତରେ ତାର ଜୀବନରେ ସମସ୍ତଙ୍କ ଠାରୁ, ତାହା ପ୍ରକୃତି ଠାରୁ ହେଉ, ତାହା ବ୍ୟକ୍ତିଙ୍କ ଠାରୁ ହେଉ, ତାହା ସ୍ଥାନ ଠାରୁ ହେଉ, ତାହା ପରିସ୍ଥିତି ଠାରୁ ହେଉ, ପ୍ରତ୍ୟେକ ମୁହୂର୍ତ୍ତରେ ତାର ଶିକ୍ଷଣ ପ୍ରକ୍ରିୟା ଜାରି ରହିଥାଏ। ତେଣୁ ଏହାକୁ ମଧ୍ୟ ଆମେ ଜୀବନବ୍ୟାପୀ ପ୍ରକ୍ରିୟା କହିବା। ଆମେ ଯଦି ଗୋଟେ ଉଦାହରଣ ନେବା ମହାଭାରତର ଅଭିମନ୍ୟୁଙ୍କ କଥା, ଯେତେବେଳେ ସେ ସୁଭଦ୍ରାଙ୍କର ଗର୍ଭରେ ଥିଲେ, ସେତେବେଳେ ମଧ୍ୟ ସେ ଚକ୍ରବ୍ୟୁହ ଭେଦର ଯୁଦ୍ଧ କୌଶଳର ଶିକ୍ଷଣ କରିଥିଲେ। ତେଣୁ ମାଆର ଗର୍ଭରେ ରହିବା ଦିନଠାରୁ ଗୋଟେ ଶିଶୁ ତାର ଶିକ୍ଷା ଆରମ୍ଭ କରିଦେଇଥାଏ ଏବଂ ତାହା କାଳକ୍ରମେ ଜୀବନ ବ୍ୟାପୀ ହୋଇଥାଏ। ଏବଂ ଆମେ କହିବାନି ଯେ ସେ ମରିଗଲା ପରେ ବି ତାର ଶିକ୍ଷଣ ସରିଗଲା। ନା, ସେ ଯାହା ଶିକ୍ଷଣ ତାର ଅନୁଗାମୀମାନଙ୍କୁ ଦେଇ ଚାଲିଥାଏ, ତାର ପରିବେଶରେ ଦେଇଥାଏ, ଯଦି ତାହା ଅନୁସରଣ ହେଉଥିବ, ତାହା ମଧ୍ୟ ପୁଣି ଏକ ନିରବିଚ୍ଛିନ୍ନ ପ୍ରକ୍ରିୟାରେ ଚାଲି ରହିବ। କିନ୍ତୁ ତାର ମାତୃଗର୍ଭରୁ ତାର ଶିକ୍ଷଣଟି, ଶିଶୁର ଶିକ୍ଷଣଟି ଆରମ୍ଭ ହୋଇ ତାର ମୃତ୍ୟୁ ପର୍ଯ୍ୟନ୍ତ ସରିଯାଇଥାଏ ଏବଂ ସେହି ଶିକ୍ଷଣଟି ଆଗକୁ। ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। ଯେକୌଣସି ଶିକ୍ଷଣ ହେଉ, ତାହା ଆମ ଆଚରଣଗତ ପରିବର୍ତ୍ତନ ଆଣିଥାଏ। ଯେଉଁଭଳି ଭାବରେ ଗୋଟିଏ ଛୋଟ ଛୁଆ ଯେତେବେଳେ କଥା ଖନେଇ ଖନେଇ କହୁଥାଏ, ସେତେବେଳେ ତାର ବାପାକୁ ଡାକେ ବା, ମାମାକୁ ଡାକେ ମା, ତେଣୁ ଜେଜେକୁ ଡାକେ ଜେ, ଜେଜି, ଏମିତିକା କି ନାଁକୁ ଗୋଟେ ଉଦାହରଣ ଦେବି, ରୀତା। ଗୋଟିଏ ତା ଛୋଟ ଛୁଆଟା ତାକୁ କ'ଣ ବୋଲି ରୀତା ତ ଡାକି ପାରୁନି, ବରଂ ଡାକୁଛି ତା। କିନ୍ତୁ ଧୀରେ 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 ଯେତେବେଳେ ତାର ବୟସ ବଢ଼ୁଛି, ସେ ସେଇ ଶବ୍ଦକୁ ସେ ନିଜ ଭିତରେ ନିଜେ ସାଉଁଟି ଆଣୁଛି ଏବଂ ତା ନ କହି ଧୀରେ ଧୀରେ ସେ ରୀତା ଡାକୁଛି। ତେଣୁ ଏହି ଆଚରଣଗତ ପରିବର୍ତ୍ତନକୁ ଆମେ ମଧ୍ୟ ଶିକ୍ଷଣ ବୋଲି କହିପାରିବା। ଶିକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। କୌଣସି ଉଦ୍ଦେଶ୍ୟ ନଥିଲେ ଆମେ ଶିକ୍ଷଣ କରିପାରିବା ନାହିଁ। ଯେଉଁଭଳି ଭାବରେ ଆମେ ବିଏଡ଼୍ କାର୍ଯ୍ୟକ୍ରମରେ ନିଜକୁ ପ୍ରବେଶ କରେଇଛେ, ନିଜକୁ ନାମ ଲେଖେଇଛେ, ତା ଉଦ୍ଦେଶ୍ୟ ଆମେ ଭବିଷ୍ୟତରେ ବିଏଡ଼୍ ଯୋଗ୍ୟତା ଥିବା ଯେକୌଣସି ଚାକିରିଟିଏ କରିବା। ଯଦି ଏଇ ବିଏଡ଼୍ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ପରେ ଯଦି ଚାକିରି ନଥାନ୍ତା, ତାହେଲେ ଏହି କାର୍ଯ୍ୟକ୍ରମରେ ପହଞ୍ଚିବାରେ ଆମେ ଦିଗହରା ହେଇଥାନ୍ତେ, ଆମର ଲକ୍ଷ୍ୟହୀନ ହେଇପଡ଼ିଥାନ୍ତେ, ତେଣୁ ଉଦ୍ଦେଶ୍ୟବିହୀନ ହୋଇପଡ଼ିଥାନ୍ତେ, ଯାହାଫଳରେ କି ଏହି କାର୍ଯ୍ୟକ୍ରମର ଗୁରୁତ୍ୱ ନଥାନ୍ତା। ତେଣୁ ପ୍ରତ୍ୟେକ ଶିକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଯେଭଳି ଆମେ କମ୍ପ୍ୟୁଟର ଶିଖିଲା ବେଳେ କମ୍ପ୍ୟୁଟର ମାଷ୍ଟର ହେବା ପାଇଁ ଚାହିଁଥାଉ ଏବଂ ବିଭିନ୍ନ ପ୍ରୋଗ୍ରାମିଂ ଗୁଡ଼ିକ ଶିଖି ନିଜେ ରୋଜଗାରକ୍ଷମ କରି ହେଇଥିବୁ, ନିଜେ ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଦେଖିଥାଉ। ଯଦି ତାହା ଉଦ୍ଦେଶ୍ୟପୂର୍ଣ୍ଣ ନ ହେଇଥାନ୍ତା, ତାହେଲେ କ'ଣ ଆମେ କମ୍ପ୍ୟୁଟର ଶିଖିଥାନ୍ତେ? ତେଣୁ ପ୍ରତ୍ୟେକ ଶିକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଶିକ୍ଷଣ ଏକ ସକ୍ରିୟ କ୍ରିୟାଶୀଳ ପ୍ରକ୍ରିୟା। ଏହାର ଅର୍ଥାତ୍ ଯେତେବେଳେ ଆମେ ଶିକ୍ଷଣ ପ୍ରକ୍ରିୟାରେ ନିଜକୁ ସଂଶ୍ଳିଷ୍ଟ କରିଥାଉ, ନିଜେ କ୍ରିୟାଶୀଳ ହୋଇଥାଉ, ସକ୍ରିୟ ହୋଇଥାଉ, ଯାହାଫଳରେ କି ଆମେ କିଛି ଶିଖିଥାଉ।
ନହେଲେ ଯଦି ଆମେ କ୍ରିୟାଶୀଳ ନ ହେବା, ତାହେଲେ ଆମେ କିଛି ଶିଖିପାରିବା ନାହିଁ। ଏବଂ କ୍ରିୟାଶୀଳ ହେଲେ ହିଁ ନିଜ ଅନୁଭୂତି ଏବଂ ନିଜ ଅଭିଜ୍ଞତା ସାଉଁଟି ଆଣିବା, ନିଜ ଅନୁଭୂତିରେ ବିକାଶ ଆଣିବା। ଶିକ୍ଷଣ ଏକ ସ୍ୱ ଅଭିଜ୍ଞତା ଭିତ୍ତିକ ପ୍ରକ୍ରିୟା। ଯେତେବେଳେ ଆମେ ଶିକ୍ଷଣରେ ନିଜକୁ ସଂଶ୍ଳିଷ୍ଟ କରିଥାଉ, ତା ଭିତରେ ନିଜେ କିଛି ଅଭିଜ୍ଞତାକୁ ହାସଲ କରିଥାଉ, ଯାହାକୁ ଆମେ ସ୍ୱ ଅଭିଜ୍ଞତା ବୋଲି କହିବା। ସେହି ଅଭିଜ୍ଞତା ଦ୍ୱାରା ହିଁ ଆମର କିଛି ପରିବର୍ତ୍ତନ ଆସିଥାଏ ଏବଂ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟା, ବିଭିନ୍ନ ପରିସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ଏହା ଆମକୁ ସାହାଯ୍ୟ କରିଥାଏ। ବ୍ୟକ୍ତିର ବୃଦ୍ଧି ଓ ବିକାଶ ହିଁ ଶିକ୍ଷଣ। ଏହା କିପରି ନା, ଯେତେବେଳେ ଗୋଟେ ଛୋଟ ଛୁଆ କିଛି ଦରୋଟି ଭାଷାରେ ତାର ଶବ୍ଦ କହିଥାଏ, ପୁଣି ଯେତେବେଳେ ସେ ଶ୍ରେଣୀରେ ପ୍ରବେଶ ହୁଏ, ସେଇ ଭାଷାକୁ ନେଇକରି ସେ ବାକ୍ୟ ଗଠନ କରେ ଏବଂ ବାକ୍ୟ ଗଠନ କରି ପୁଣି ସେ ଗୋଟିଏ ଅନୁଚ୍ଛେଦ ଲେଖିଥାଏ ଏବଂ ବିଭିନ୍ନ ଅନୁଚ୍ଛେଦ ଦ୍ୱାରା ସେ ଗୋଟିଏ ବିଷୟ ଲେଖିଥାଏ। ତେଣୁ ବିଭିନ୍ନ ଅନୁଚ୍ଛେଦକୁ ନେଇ ସେ ଗୋଟିଏ ପ୍ରସଙ୍ଗ ଲେଖିଥାଏ। ତେଣୁ ଆମେ କହିବା, ଯଦି ଏହା ହେଉଛି, ତାହେଲେ ଏଇଟା ହିଁ ଶିକ୍ଷଣ। ତେଣୁ ଶିଶୁଟିର ବୃଦ୍ଧି ହେଉଛି, ଯେତେ ବୟସ ବୃଦ୍ଧି ହେଉଛି, ସେତେ ବିକାଶ ମଧ୍ୟ ହେଉଛି। ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା। ଶିକ୍ଷଣ, ଆମେ ପିଲାଟି କିଛି ଶିଖିଲା, ଅନୁଭୂତି ଆଣିଲା, ସେଇ ଅନୁଭୂତିକୁ ସୁନ୍ଦର ଭାବରେ ସଂଯୋଜନା କରି ଆଉ ପୁଣି ଏକ ନୂତନ ଶିକ୍ଷଣ ଆଡ଼କୁ ସେ ନିଜକୁ ପ୍ରବାହିତ କରୁଛି। ଯଦି ଅନୁଭୂତିକୁ ସଂଯୋଜନା ନ କରିବ, ତାହେଲେ ଶିକ୍ଷଣ ହେବାଟା ଟିକେ କଷ୍ଟକର। ସମସ୍ୟା ସମାଧାନ ହିଁ ଶିକ୍ଷଣ। ଆମେ ଜାଣିଛେ, ଶିକ୍ଷଣ ଆମର ଜ୍ଞାନ, ଦକ୍ଷତା, ସାମର୍ଥ୍ୟ ଏଗୁଡ଼ିକ ବଢ଼ାଇଥାଏ। ଯଦି ଆମ ଜୀବନର ଆମେ ସମସ୍ୟା ସମାଧାନ କରିପାରିଲେ ନାହିଁ, ପ୍ରକୃତରେ କହିବାକୁ ଗଲେ ମଣିଷ ନିଜ ଜୀବନରେ ଯେତେବେଳେ ଘଟୁଥିବା ଘଟଣାବଳୀରୁ ହିଁ ଶିଖେ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ସେ ଯଦି ଅନ୍ୟ ଜୀବନରୁ ଶିଖୁଥାନ୍ତା, ସେ ଯଦି ସମସ୍ୟାରୁ ଶିଖୁଥାନ୍ତା, ସମାଜରୁ ସମ୍ମୁଖୀନ ହେଉଥିବା, ସମାଜରେ ଘଟୁଥିବା ବିଭିନ୍ନ ସମସ୍ୟାରୁ ସେ ଶିଖିଲେ ହୁଏତ ନିଜ ଜୀବନରେ ସେଇ ସମାନ ସମସ୍ୟା କେବେ ଘଟିବ ନାହିଁ। ତେଣୁ ଶିକ୍ଷଣ ଆମକୁ କ'ଣ କରେ? ସମସ୍ୟା ସମାଧାନ କରିବା ପାଇଁ ଆମକୁ ଦୃଢ଼ୀଭୂତ କରାଇଥାଏ। ସମସ୍ୟା ସମାଧାନ ପାଇଁ ଆମର ଦକ୍ଷତା ବୃଦ୍ଧି କରିଥାଏ। ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା। ଯେତେବେଳେ ଆମେ ଶିକ୍ଷଣରେ ନିଜକୁ ନିୟୋଜିତ କରିଥାଉ, ସମ୍ପୃକ୍ତି କରିଥାଉ, ସେତେବେଳେ ଆମେ କିଛି ଭାବିଥାଉ, କିଛି ଚିନ୍ତା କରିଥାଉ, ଆମ ମନ ଭିତରେ କିଛି ପ୍ରଶ୍ନ ଆସିଥାଏ। ସେ ପ୍ରଶ୍ନକୁ ପୁଣି ଆମେ ସମାଧାନ କରିଥାଉ। ଯଦି ସମାଧାନ ସଫଳ ହେଲା, ତେବେ ତା'ର ବ୍ୟବହାର କରିଥାଉ। ଯଦି ସମାଧାନ ସଫଳ ନହେଲା, ପୁଣି ଆଉ ଅନ୍ୟ କିଛି ଚିନ୍ତା କରିଥାଉ। ଏହିଭଳି ଭାବରେ ବିଭିନ୍ନ ପ୍ରକ୍ରିୟା, ବିଭିନ୍ନ କାମ ଆମର ମନ ଭିତରେ ଆସିଥାଏ। କିଛି କାମ ଆମେ ଚିନ୍ତା କରୁ, କିଛି କାମ କରୁ, କିଛି କାମ ଭାବୁ, ଯାହାଫଳରେ କି ଏହା ଏକ ବହୁମୁଖୀ ପ୍ରକ୍ରିୟା। ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ। ବେଳେବେଳେ ଏମିତି ହୋଇଯାଏ ଯେ ଶିକ୍ଷଣକୁ ଆମେ ଦେଖିପାରୁ ନାହୁଁ। ଯେମିତି କୁନି ଝିଅଟିଏ ତାର ଆଖି ଖୋଲିବା ଦିନଠାରୁ ଦେଖେ, ମା ହିଁ ମୁଣ୍ଡରେ ଓଢ଼ଣା ପକାଇ ଘରଦ୍ୱାର ସଫା କରୁଛି। ତେଣୁ ତାର ଯେତେବେଳେ ବୟସ ଟିକେ ହେଇଯାଏ, ଦେଖିଥିବେ ଘରେ ଓଢ଼ଣୀଟିଏ ଆଣି ମା ଭଳିଆ ମୁଣ୍ଡରେ ଓଢ଼ଣା ପକାଇ ଝାଡ଼ୁ ଧରି ଘରଟି ଓଳଉଥିବ ଏବଂ ଘଣ୍ଟିକୁ ଧରିକି ଶ୍ଲୋକ ନ ଜାଣିଥିଲେ ବି ତାର ଦରୋଟି ଭାଷାରେ, ଯଦି ବାପା ଠାକୁରଙ୍କ ପାଖରେ ଧୂପକାଠି ଥୋଇଛନ୍ତି, ସେ ଧୂପକାଠିକି ବୁଲେଇ ତାର ଦରୋଟି ଭାଷାରେ କିଛି ଶ୍ଲୋକ ଗାଇ ପକାଉଥିବ। ତେଣୁ ଏଗୁଡ଼ାକ କ'ଣ? ପ୍ରକୃତରେ ଦେଖିବାକୁ ଗଲେ ସେ ଯଦିଓ ପ୍ରତ୍ୟକ୍ଷ ଭାବରେ ତା ମା ଠାରୁ ଶିଖିନଥାଏ କିମ୍ବା ତା ମା ତାକୁ କେବେ ଏଗୁଡ଼ିକ ଶିଖେଇ ନଥାଏ, ସେ କିନ୍ତୁ ବେଳେବେଳେ ଲୁଚି ଲୁଚି ସେଗୁଡ଼ିକ ନିଜ ଭିତରେ ନିଜେ ଶିଖି ଯାଇଥାଏ। ତେଣୁ ସବୁବେଳେ ଆମେ ଶିକ୍ଷଣକୁ କହିବାନି ଏହା ପ୍ରତ୍ୟକ୍ଷ ଦ୍ରଷ୍ଟ ବୋଲି। ଆଉ ଗୋଟେ ଉଦାହରଣ ଦେବି। ଆମ ପରିବାରରେ ଆମେ ଯେଉଁଭଳି ଭାଷା କହୁ, ଆମ ପିଲାମାନେ ମଧ୍ୟ ସେହିଭଳି ଭାଷା ଶିଖିଥାନ୍ତି। ତେଣୁ ଶିକ୍ଷଣ ସେଇ ପରିବାରରୁ ହିଁ ଆସିଥାଏ। ସେଇ ଭାଷାକୁ ଯେତେବେଳେ ସେମାନେ ବାହାରେ ପ୍ରୟୋଗ କରନ୍ତି, ସେଥିରୁ ଜଣାପଡ଼ିଯାଏ ସେମାନଙ୍କର ପରିବାରର କଥାବାର୍ତ୍ତା କେଉଁଭଳି। ଏହା ମଧ୍ୟ ଶିକ୍ଷଣ ହେଉଛି ଏକ ଉପଯୋଜନ। କ'ଣ ନା, ଆମେ ସମାଜରେ ଯେହେତୁ ଚଳିଥାଉ, ଶିକ୍ଷାର କର୍ତ୍ତବ୍ୟ ମଧ୍ୟ, ଶିକ୍ଷାର ଦାୟିତ୍ୱ ମଧ୍ୟ ଶିକ୍ଷାର୍ଥୀକୁ ବିଭିନ୍ନ ଦିଗ ପ୍ରତି ସଚେତନ କରାଇବା, ବିଭିନ୍ନ ଦିଗ ପ୍ରତି ତା'ର ଦକ୍ଷତା ବୃଦ୍ଧି କରିବା, ଯେମିତି ସମାଜରେ ଠିକ୍ ଭାବରେ ଚଳିପାରିବା, ସମାଜର ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳିପାରିବା, ବିଭିନ୍ନ ପରିବେଶ ସହିତ ନିଜକୁ ଖାପ ଖୁଆଇ ଚଳିପାରିବା, ଏହି ଶିକ୍ଷଣ ହିଁ ଶିଖାଇଥାଏ। ତେଣୁ ଶିକ୍ଷଣ ହେଉଛି ଉପଯୋଜନ, ଯାହାକି ଆମକୁ ପ୍ରତି ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା ପାଇଁ ଆମକୁ ସୃଷ୍ଟି କରିଥାଏ। ଶିକ୍ଷଣ ଏକ ପ୍ରକ୍ରିୟା ଏବଂ ଫଳାଫଳ। ଏହା କିଭଳି ଏକ ପ୍ରକ୍ରିୟା? ଯେଉଁଭଳି ଭାବରେ ମନେକର ଆମକୁ ସାଇକେଲଟିଏ ଶିଖିବାର ଅଛି, ତ ସାଇକେଲଟି ଶିଖିବାର ଅଛି ମାନେ ଆମେ ସାଇକେଲଟି କ'ଣ, କେମିତି, ତାହାର ବିଭିନ୍ନ ସବିଶେଷ ଗୁଡ଼ିକ ଜାଣିବା ଏବଂ ସାଇକେଲଟି କିଭଳି ଭାବରେ ଧରିବା, ସାଇକେଲଟି କିଭଳି ଭାବରେ ତା ଉପରେ ବସିକି ଚଲେଇଲେ କେମିତି ଚଲାଇବା, କେଉଁଭଳି ଭାବରେ ଚଲାଇବା, ଏଗୁଡ଼ିକ ଧୀରେ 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 ପ୍ରକ୍ରିୟା ହୋଇଥାଏ। ଏବଂ ସାଇକେଲ ଯେତେବେଳେ ଶେଷକୁ ଆମେ ଭଲରେ ଚଲେଇ ପାରିଲେ, ତାହା ମଧ୍ୟ ଫଳାଫଳ ଦର୍ଶାଇଥାଏ ଯେ ସାଇକେଲ ଶିକ୍ଷଣର ଫଳାଫଳଟି ଏଇଆ ଯେ ପିଲାଟି ସାଇକେଲ ଶିଖିବ ବୋଲି ଯେଉଁ ମନୋବୃତ୍ତି କରିଥିଲା, ତାହା କିଭଳି ସଫଳ ହୋଇଛି। ତେଣୁ ଶିକ୍ଷଣ ଏକ ପ୍ରକ୍ରିୟା ଏବଂ ଫଳାଫଳ। ଜୀବନର ପ୍ରତ୍ୟେକ ଅନୁଭୂତିରୁ ମଣିଷ ଶିକ୍ଷା ଲାଭ କରିଥାଏ। ଯେଉଁଭଳି ଭାବରେ ଯଦି ଆମେ ପିଲାଟି କଥା ନେବା, ତେବେ ସେ କୁନି ପିଲାବେଳେ ଯେଉଁଭଳି ଭାଷା ବ୍ୟବହାର କରୁଥିବ, ଧୀରେ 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 ତା'ର ଶିକ୍ଷଣରେ ପରିବର୍ତ୍ତନ ଆସିଥାଏ ଏବଂ ସେ କିଭଳି ଭାବରେ ଗୁରୁଜନମାନଙ୍କୁ ସମ୍ମାନ, ଲଘୁଜନମାନଙ୍କୁ ସ୍ନେହ ଶ୍ରଦ୍ଧା କରୁଥିବ ଏବଂ ସାଙ୍ଗମାନଙ୍କ ସହିତ କେଉଁଭଳି ଭାଷାରେ କଥା ହେଉଥିବ, ତାହା ମଧ୍ୟ ନିଜ ଭିତରେ ଶିଖି ଯାଇଥାଏ। ତେଣୁ ଶିକ୍ଷଣ ହେଉଛି ଏକ ଏଭଳି ଏକ ପ୍ରକ୍ରିୟା, ଯେଉଁଥିରେ ମନୁଷ୍ୟର ସ୍ଥାୟୀ କିମ୍ବା କିଛି ଆପେକ୍ଷିକ ଭାବରେ ପରିବର୍ତ୍ତନ ହୋଇଥାଏ। ତେଣୁ ଏହି ଶିକ୍ଷଣ ପ୍ରକ୍ରିୟାରେ କେଉଁ କେଉଁ ଉପାଦାନ ଗୁଡ଼ିକ ପ୍ରଭାବିତ କରିଥାଏ? ଯେମିତି ଶାରୀରିକ ଓ ଦୈହିକ ଗୁଣାବଳୀ, ପରିବେଷ୍ଟନୀଗତ ଗୁଣାବଳୀ, ମନସ୍ତାତ୍ତ୍ୱିକ ଗୁଣାବଳୀ, ବ୍ୟକ୍ତିଗତ ଗୁଣାବଳୀ, ଶ୍ରେଣୀ ଗୃହ ସମୟର କାରକ ଗୁଡ଼ିକ। ପ୍ରଥମ ବିନ୍ଦୁଟି ହେଲା, ପ୍ରଥମ ଉପାଦାନଟି ହେଲା ଶାରୀରିକ ଓ ଦୈହିକ ଗୁଣାବଳୀ। ଆମେ ଜାଣିଛେ ତା ଭିତରେ ଆସୁଛି ବଂଶ ପରମ୍ପରା, ବୟସ, ପରିପକ୍ୱତା, ଶାରୀରିକ ସ୍ୱାସ୍ଥ୍ୟ ଏବଂ ଲିଙ୍ଗଭେଦର ପ୍ରକାର। ଯଦି ଗୋଟିଏ ଶିଶୁ ଶାରୀରିକ ଭାବରେ ସୁସ୍ଥ ଅଛି, ତେବେ ସେ ସୁନ୍ଦର ଭାବରେ ଶିକ୍ଷା କରିପାରିବ, ଶିକ୍ଷଣ ପ୍ରକ୍ରିୟାରେ ନିଜକୁ ନିୟୋଜିତ କରିପାରିବ। ତ ଶାରୀରିକ ପ୍ରକ୍ରିୟା କହିଲେ ତାର ବୟସ ଅନୁଯାୟୀ ତାର ଶରୀରର ବୃଦ୍ଧି, ଶରୀରର ବିକାଶ, ଶରୀରର ସାମର୍ଥ୍ୟ ରହିଥିବା ଦରକାର। ଯଦି ବଂଶ ପରମ୍ପରା କଥା କହିବା, ତେବେ ବଂଶ ପରମ୍ପରାର କିଛି ଗୁଣ ପିଲାଟି ବହନ କରିଥାଏ ଜନ୍ମ ପୂର୍ବରୁ ଏବଂ ଜନ୍ମଠାରୁ। ତେଣୁ ତା ଭିତରେ ଯଦି ବାପା ମାଆଙ୍କର କିଛି ଗୁଣ ଆସିଗଲା, ତାହେଲେ ସେଇ ଅନୁସାରେ ପିଲାଟି ତାର ଶିକ୍ଷଣ ପ୍ରକ୍ରିୟାକୁ ଜାରି ରଖେ। ତାପରେ ଆମେ ଦେଖିବା ବୟସ। ବୟସ ଅନୁସାରେ ମଧ୍ୟ ଶିକ୍ଷଣ ପ୍ରକ୍ରିୟାଟି ଆରମ୍ଭ ହୋଇଥାଏ। ଗୋଟିଏ କୁନି ପିଲାବେଳେ ଗୋଟିଏ ଛୋଟ ଛୁଆ ସେ କେବଳ ଶୋଇ ରହିଥାଏ। ଧୀରେ ଧୀରେ ତାର କ୍ରିୟା ପ୍ରତିକ୍ରିୟା ବହୁତ କମ୍ ଥାଏ, କିନ୍ତୁ ବୟସ ଅନୁସାରେ ଧୀରେ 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 ତାହାର କ୍ରିୟା ପ୍ରତିକ୍ରିୟା ବଢ଼ିଥାଏ ଏବଂ ସେହି ବୟସ ଅନୁସାରେ ତାର ପ୍ରତିକ୍ରିୟାର ମଧ୍ୟ କାର୍ଯ୍ୟକଳାପ ଗୁଡ଼ିକ ଅଧିକ ହୋଇଥାଏ। ଆମେ ଗୋଟେ ଉଦାହରଣ ନେବା, ଯେଉଁଭଳି ଗୋଟିଏ ଛୁଆ 2 ମାସର ବେଳେ ପେଟେଇ ଥିଲା ବେଳେ 6 ମାସ ବେଳକୁ ସେ ଗୁରୁଣ୍ଡି ଥାଏ। ତେଣୁ ଆମେ ବୟସ ଅନୁସାରେ ମଧ୍ୟ ତାର ଶିକ୍ଷଣ ହେଉଛି ବୋଲି କହିବା। ପରିପକ୍ୱତା, ଯେତେବେଳେ ଶାରୀରିକ ଏବଂ ମାନସିକ ସ୍ତରରେ ଜଣେ ପରିପକ୍ୱତା ଆସିଥାଏ, ତେବେ ସେ ଶିକ୍ଷଣଟି ସୁନ୍ଦର ଭାବରେ ଶିକ୍ଷଣ ପ୍ରକ୍ରିୟାରେ ପରିପକ୍ୱତା ହିଁ ଶିକ୍ଷଣକୁ ପ୍ରଭାବିତ କରିଥିବ। ପରିପକ୍ୱତା ହେଉଛି ଏକ ଜୈବିକ ପ୍ରକ୍ରିୟା, ଯାହା ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ଘଟାଇଥାଏ। ତେଣୁ ଶିକ୍ଷଣ ଏବଂ ପରିପକ୍ୱତା ଉଭୟ ନିର୍ଭରଶୀଳ। ସେ ପରିପକ୍ୱତା ଶାରୀରିକ ହେଉ କିମ୍ବା ମାନସିକ ହେଉ, ତାହା ପିଲାର ଶିକ୍ଷଣ ଉପରେ ପ୍ରଭାବ ପକାଇଥାଏ। ଯେଉଁଭଳି ଆମେ ଏଠି ଗୋଟେ ଉଦାହରଣ ଦେବା, 5 ବର୍ଷର ଶିଶୁ ପିଲାଟିକୁ ଆମେ କେବେ ସିଲେଇ ଶିଖାଇ ପାରିବା ନାହିଁ। କାହିଁକି ନା ସିଲେଇ ଶିଖିବା ପାଇଁ ଯେଉଁ ଶାରୀରିକ ପକ୍ୱତା ତାର ଦରକାର, ତାହା ତା ପାଖରେ ହୋଇନଥାଏ କିମ୍ବା ମାନସିକ ପକ୍ୱତା ମଧ୍ୟ ହୋଇନଥାଏ। ତେଣୁ ତାର ବୟସ, ଯେଉଁ ବୟସରେ ଯେଉଁ ଜିନିଷ ଶିଖିବା କଥା ସେ ଶିଖିଥାଏ। ତାପରେ ଆମେ ଆସିବା ଶାରୀରିକ ସ୍ୱାସ୍ଥ୍ୟ।
ଯଦି ଶାରୀରିକ ଭାବରେ ଗୋଟେ ପିଲା ସୁସ୍ଥତା ଅଛି, ତେବେ ନିଶ୍ଚିନ୍ତ ଭାବରେ ତାର ବୟସ ଉପଯୋଗୀ, ବୟସ ଅନୁଯାୟୀ ସେ ଶିକ୍ଷଣ ଗ୍ରହଣ କରିଥାଏ ଏବଂ ଶିକ୍ଷଣକୁ ତାର ଶାରୀରିକ ସୁସ୍ଥତା ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। ଯଦି ଗୋଟିଏ ଛୁଆ ସବୁବେଳେ ଥଣ୍ଡା ଛିଙ୍କର ଆକ୍ରାନ୍ତ, ତେବେ ତା ପାଇଁ ଶିକ୍ଷଣଟା ଟିକେ କଷ୍ଟ ହୋଇପଡ଼େ ଏବଂ ତାର ଇମ୍ୟୁନିଟି ସିଷ୍ଟମ୍, ତେବେ ତାର ରୋଗ ପ୍ରତିରୋଧକ ଶକ୍ତି ଯାହାକୁ ଶିକ୍ଷଣରେ ଏକ ବାଧା ଦେଇଥାଏ। ତେଣୁ ଶାରୀରିକ ସ୍ୱାସ୍ଥ୍ୟ ହିଁ ପିଲାଟିକୁ ଶିକ୍ଷଣରେ ଆଗେଇ ନେବା ପାଇଁ ସାହାଯ୍ୟ କରେ। ଯେଉଁ ପିଲା ଯେତେ ସୁସ୍ଥ, ଶାରୀରିକ ଭାବରେ ଯେତେ ସୁସ୍ଥ, ସେ ମାନସିକ ଭାବରେ ମଧ୍ୟ ସେତେ ସୁସ୍ଥ ଏବଂ ଶିକ୍ଷଣର ଅଗ୍ରଗତି ପାଇଁ ସେ ନିଜେ ପ୍ରସ୍ତୁତ। ତେଣୁ ଶାରୀରିକ ସ୍ୱାସ୍ଥ୍ୟ ମଧ୍ୟ ଶିକ୍ଷଣ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ତାପରେ ଆମେ ଆସିବା ଲିଙ୍ଗଭେଦର ପ୍ରକାର। ଲିଙ୍ଗଭେଦର ପ୍ରକାର କଥା ଯଦି କହିବା, ବୋଧହୁଏ ଖୁବ୍ କମ୍ ବୟସରେ ଲିଙ୍ଗଭେଦର ପ୍ରକାର କଥା କହିଲେ ଆମେ ଦେଖିବା, ଗୋଟିଏ କନ୍ୟା ଶିଶୁ କମ୍ ବୟସରେ ଯାହା ଶିଖିଥାଏ, ଗୋଟିଏ ପୁଅ ପିଲା ତାହା ସେହି ବୟସରେ ଶିଖିପାରିନଥାଏ। ତେଣୁ ଶୀଘ୍ର ପରିପକ୍ୱତା ଝିଅମାନଙ୍କ ପାଖରେ ଦେଖାଯାଇଥାଏ ଏବଂ ଟିକେ ବୟସାଧିକ୍ୟରେ ପୁଅମାନଙ୍କର ପରିପକ୍ୱତା ଦେଖାଯାଇଥାଏ। ତେଣୁ ତାହା ମଧ୍ୟ ଶିକ୍ଷଣକୁ ପ୍ରଭାବିତ କରିଥାଏ। କିଛି ବିଷୟ ଥାଏ ଯେଉଁଥିରେ ଝିଅମାନଙ୍କର ରୁଚି ଥାଏ, ଯେମିତି ଚିତ୍ରାଙ୍କନ, ଯେମିତି ପେଣ୍ଟିଂ, ଝୋଟି, ଏଗୁଡ଼ିକରେ ଝିଅମାନଙ୍କର ଟିକେ ଅଧିକା ରୁଚି ଥିଲେ ପୁଅମାନଙ୍କର ଟିକେ କମ୍ ରୁଚି ଥାଏ। ତାପରେ ଆମେ ଦେଖିବା ପରିବେଷ୍ଟନୀଗତ। ପରିବେଷ୍ଟନୀଗତ ମାନେ ପିଲାର ପରିବେଶ। ଯେତେ ଶିକ୍ଷାର୍ଥୀ, ଯେତେ ଶିଶୁ, ତାର ପରିବେଶ ସେତେ ଭିନ୍ନ। ତେଣୁ ସେ ପରିବେଶ ଅନୁସାରେ ସେ ନିଜକୁ ନିଜେ ଗଢ଼ି ହୋଇଥାଏ। ପରିବେଶର ପ୍ରଭାବ ତା ଜୀବନରେ ଅନେକ ମାତ୍ରାରେ ପଡ଼ିଥାଏ। ଯେମିତିକା ପ୍ରାକୃତିକ ପରିବେଶ ଦେଖିବା, ଗୋଟିଏ ପାହାଡ଼ିଆ ଅଞ୍ଚଳର ପିଲାଟିଏ ସେ ଯେତେ ଶୀଘ୍ର ପାହାଡ଼କୁ ଚଢ଼ିପାରିବ, ନଦୀ କୂଳବର୍ତ୍ତୀ ଅଞ୍ଚଳର ପିଲାଟିଏ ପାହାଡ଼ ଚଢ଼ିପାରିବ ନାହିଁ। ତେଣୁ ପ୍ରାକୃତିକ ପରିବେଶ ମଧ୍ୟ ଶିକ୍ଷଣର ଏକ ଉପାଦାନ। ଏହି ପ୍ରାକୃତିକ ପରିବେଶ ପିଲାଟିକୁ ଶିଖେଇଥାଏ ଯେ ସେ କେଉଁଭଳି ଭାବରେ କ'ଣ ଶିକ୍ଷା କରିବ। ଆଉ ଗୋଟେ ଉଦାହରଣ ନେବି। ସେମିତି ସାମାଜିକ ତଥ୍ୟ କଥା କହିବା, ଗୋଟିଏ ପିଲା ତାର ଘର, ପରିବାର, ସମାଜରୁ କିଛି ଜ୍ଞାନ ନେଇକରି ଆସିଥାଏ ଏବଂ ତାର ଘରେ ଯେଉଁଭଳି ଭାବରେ ଭାଷା, ରୀତି ନୀତି, ପର୍ବପର୍ବାଣୀ, ଚାଲି ଚଳନିର ବ୍ୟବହାର ହେଉଥାଏ, ସେଇଭଳିଆ ଭାବରେ ପିଲାଟି ଶିଖିକରି ଆସିଥାଏ। ତେଣୁ ତାହା ଆସିକିରି ବିଦ୍ୟାଳୟରେ ଯେତେବେଳେ ସେହି ତଥ୍ୟ ଗୁଡ଼ିକ, ସେହି ତାର ଅଭିଜ୍ଞତା ଗୁଡ଼ିକ ବାଣ୍ଟିଥାଏ, ସେଠୁ ମଧ୍ୟ ସେ ଏକ ନୂଆ ଶିକ୍ଷଣ ଗ୍ରହଣ କରିଥାଏ। ଏବଂ ସାଂସ୍କୃତିକ କଥା ଆମେ ଯଦି ଦେଖିବା, ଯଦି ଘରେ ପରିବାରରେ ବିଭିନ୍ନ ପୂଜା ପର୍ବଣ ହେଉଛି, ତେବେ ତା ମଧ୍ୟରୁ ମଧ୍ୟ ପିଲାଟି ଅନେକ କଥା ଶିଖି ତାର ବିଦ୍ୟାଳୟରେ ସେହି ଅଭିଜ୍ଞତା, ସେହି ଅନୁଭୂତିକୁ ବାଣ୍ଟିଥାଏ। ଯେଉଁଭଳି ଗୋଟିଏ ଉଦାହରଣ ଦେବା, ଘରେ ଯଦି ବାପା ମା ଛୁଆଟିକୁ ଶିଖାଇଛନ୍ତି କିଛି ଶ୍ଲୋକ, ତେବେ ପିଲାଟି ଆସି ବିଦ୍ୟାଳୟରେ ପର୍ବ ଯେତେବେଳେ ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜା ହୁଏ, ସେତେବେଳେ ସେ ଶ୍ଲୋକ ଗାଏ, କିମ୍ବା କୌଣସି ଫଙ୍କସନ୍ ହେଲେ, କୌଣସି କାର୍ଯ୍ୟକ୍ରମ ହେଲେ, ବାର୍ଷିକ କାର୍ଯ୍ୟକ୍ରମ ହେଉ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ, ଯେତେବେଳେ ଠାକୁରଙ୍କ ପାଖରେ ଦୀପ ପ୍ରଜ୍ୱଳନ ହୁଏ, ସେତେବେଳେ ସେ ତାର ଘରୁ ଶିଖିଥିବା ମନ୍ତ୍ରକୁ ଏଠାରେ ଉଚ୍ଚାରଣ କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥାଏ। ଆମେ ତେଣୁ କହିବା, ପରିବେଶର ମଧ୍ୟ ଶିକ୍ଷଣରେ ପ୍ରଭାବ ରହିଛି। ଗଣମାଧ୍ୟମ, ପିତା ମାତା, ଶିକ୍ଷକ ଓ ସାଙ୍ଗସାଥୀଙ୍କ ସହ ସମ୍ପର୍କ। ଆମର ଆମ ଆଚରଣ, ଆମ ବ୍ୟବହାର ଆମର ପିତାମାତାଙ୍କ ଠାରୁ ଶିକ୍ଷା କରାଯାଇଥାଏ ଏବଂ କାଳକ୍ରମେ ତାହା ଶିକ୍ଷକଙ୍କ ଭାବରେ, ଶିକ୍ଷକଙ୍କ ସଂସ୍ପର୍ଶରେ ଆସିଲେ ତାହା ପରିମାର୍ଜିତ ହୋଇଥାଏ। ଏବଂ ସାଙ୍ଗସାଥିମାନଙ୍କ ଦ୍ୱାରା ଆମର ଯଦି ସମ୍ପର୍କ ଭଲ ରହିଥିବ, ଯେଉଁ ଆମେ କହିବା ସଙ୍ଗ ଯେମିତି ରଙ୍ଗ ସେମିତି, ଯେଉଁଭଳି ଆମେ ସାଙ୍ଗ ଗୁଡ଼ିଏ ଆମ ଚତୁଃପାର୍ଶ୍ୱରେ ରଖିଥିବା, ଆମେ ସେମାନଙ୍କ ଠାରୁ ମଧ୍ୟ ସେଇଭଳି ଆଚରଣ ବ୍ୟବହାର ଗୁଡ଼ିକ ଶିଖି ନିଜ ଜୀବନରେ ପ୍ରୟୋଗ କରିପାରିବା। ତେଣୁ ଆମ ପରିବେଶ ଯେମିତି, ଆମର ସାଙ୍ଗସାଥି, ପଡ଼ୋଶୀ ଯେଉଁଭଳି ଭାବରେ ପରିବେଶ ଥାଏ, ସେ ସେଇଠୁ ଶିଖିକିରି ସେୟା ଆସିଥାଏ। ଗଣମାଧ୍ୟମର ପ୍ରଭାବ ମଧ୍ୟ ବହୁତ କିଛି ଅଛି। ଯେଉଁଭଳି ଆମେ ଉଦାହରଣ ଦେବା, ଯଦି ଗଣମାଧ୍ୟମରେ ପିଲାଟି ବେଶୀ ଦେଖୁଛି କ'ଣ ଚଳଚ୍ଚିତ୍ର ଏବଂ ତାହା ହେଉଛି ହାସ୍ୟ ଅଭିନେତାଙ୍କର ଚଳଚ୍ଚିତ୍ର, ହାସ୍ୟ ଅଭିନେତାଙ୍କର କାର୍ଯ୍ୟକ୍ରମ, ତେବେ ପିଲାଟି ସେହିଭଳି ଭାବରେ ଶିଖୁଛି। ଆଉ ଗୋଟେ ଉଦାହରଣ ଦେବି, କୌନ ବନେଗା କରୋଡ଼ପତି ଯଦି ଦେଖୁଛି, ପିଲାଟିର ସାଧାରଣ ଜ୍ଞାନର ବୃଦ୍ଧି ହେଉଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗଣମାଧ୍ୟମରେ ଦେଇଥାଏ ଏବଂ ପିଲାଟି ତାର ରୁଚି, ତାର ଆଗ୍ରହ ଅନୁସାରେ ଗଣମାଧ୍ୟମରୁ ଶିଖିଥାଏ ଏବଂ ନିଜ ଜୀବନ ପ୍ରକ୍ରିୟାରେ ମଧ୍ୟ ତାହାକୁ ପକାଇଥାଏ। ତେଣୁ ଆମେ ଗଣମାଧ୍ୟମର ପ୍ରଭାବ ମଧ୍ୟ ପିଲାଟି ଉପରେ ପଡ଼ିଥାଏ ବୋଲି ଆମେ ନିଶ୍ଚିନ୍ତ ଭାବରେ କହିବା। ସାମାଜିକ ପୃଷ୍ଠଭୂମି। ସାମାଜିକ ପୃଷ୍ଠଭୂମି କହିଲେ ପିଲାଟି ଯେଉଁ ସମାଜରେ ବସବାସ କରୁଛି, ସେ ସମାଜରେ ମଧ୍ୟ କିଛି ନୀତି ନିୟମ କାନୁନ ପରିଲକ୍ଷିତ ହୋଇଥାଏ ଏବଂ ସେଇ ସାମାଜିକ ପୃଷ୍ଠଭୂମି ତାର ଯେଉଁଭଳି, ସେ ସେଇଭଳିଆ ଅଭିଜ୍ଞତାକୁ ନେଇକିରି ତାର ଜୀବନରେ ଶିକ୍ଷଣ କରିଚାଲେ। ଯଦି ଆମେ ଦେଖିବା, ସମାଜରେ ପାଲା, ଦାସକାଠିଆ ଇତ୍ୟାଦି ବହୁତ ମାତ୍ରାରେ ହେଉଛି ଏବଂ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହେଉଛି, ପିଲାଟି ମଧ୍ୟ ସେଇ କାର୍ଯ୍ୟକ୍ରମ ସମ୍ପର୍କିତ କିଛି ଜ୍ଞାନ ଆହରଣ କରି ଶିକ୍ଷଣ କରିବ। ତେଣୁ ପିଲାଟିର ଶିଖିବାରେ ମଧ୍ୟ ତାର ସାମାଜିକ ପୃଷ୍ଠଭୂମିର କିଛି ଅବଦାନ ରହୁଛି। ତାପରେ ଆସିବା ଆମେ ମନସ୍ତାତ୍ତ୍ୱିକ କଥା। ମନସ୍ତାତ୍ତ୍ୱିକ କଥା କହିବା ପାଇଁ ହେଲେ ତା ଭିତରେ ଆସେ ଆଗ୍ରହ, ଅଭିପ୍ରେରଣା, ମାନସିକ ସାମର୍ଥ୍ୟ, ମନୋବୃତ୍ତି, ଅଭିକ୍ଷମତା ଏବଂ ଆତ୍ମବିଶ୍ୱାସ। ଆଗ୍ରହ ଯଦି ପିଲାଟିର ଯେକୌଣସି ବିଷୟ ପ୍ରତି ଥିବ, ତେବେ ସେ ନିଶ୍ଚିନ୍ତ ଭାବରେ ଭଲରେ ବିଷୟଟି ଶିଖିପାରିବ। ସେ ବିଷୟରେ ଥିବା ଧାରଣା ଉପଧାରଣା ଗୁଡ଼ିକୁ ଭଲରେ ଶିଖିପାରିବ। ସେ ବିଷୟରେ ଥିବା ଦକ୍ଷତା ଗୁଡ଼ିକୁ ସୁନ୍ଦର ଭାବରେ, ଠିକ୍ ଭାବରେ ହାସଲ କରିପାରିବ। ତାପରେ ଆମେ ଦେଖିବା ଅଭିପ୍ରେରଣା। ଅଭିପ୍ରେରଣା କ'ଣ ନା, ଅଭିପ୍ରେରଣା ଦୁଇ ପ୍ରକାରର ହୋଇଥାଏ, ଯାହାକି ତାର ଅନ୍ତର୍ନିହିତ ଅଭିପ୍ରେରଣା ଏବଂ ବାହ୍ୟ ନିର୍ମିତ ଅଭିପ୍ରେରଣା। ଯଦି ପିଲାଟିକୁ କୁହାଯାଏ ଯେ ଏଇ ଡିଗ୍ରୀ ହାସଲ କଲେ, ଯେମିତି ବିଏଡ଼୍ କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ କଲେ ତୁମେ ଗୋଟିଏ ବିଦ୍ୟାଳୟରେ ଶିକ୍ଷକ ଚାକିରି ପାଇଯିବ, ତାହେଲେ ଏଇଟା ହେଇପାରେ ତାହାର ବାହ୍ୟ ଅଭିପ୍ରେରଣା। କିନ୍ତୁ ଯଦି ସେ ଶିକ୍ଷକ ବୃତ୍ତିକୁ ଭଲ ପାଉଥିବ, ଛୁଆମାନଙ୍କୁ ଭଲ ପାଉଥିବ, ତାର ଭବିଷ୍ୟତରେ ଶିକ୍ଷକ ବୃତ୍ତିକୁ ସେ ଆପଣେଇଥିବ, ଶିକ୍ଷକ ବୃତ୍ତି ପ୍ରତି ଆଗ୍ରହୀ ଥିବ, ତେବେ ସେ ନିଶ୍ଚିନ୍ତ ଭାବରେ ସେ ଶିକ୍ଷକ ବୃତ୍ତିର ଅଭିପ୍ରେରଣାରେ ଅନ୍ତର୍ନିହିତ ଅଭିପ୍ରେରଣା ତାର ସୃଷ୍ଟି ହେବ ଏବଂ ସେ ଶିକ୍ଷକ ବୃତ୍ତିରେ ନିଜକୁ ସାମିଲ କରିବ, ନିଜକୁ ଯୋଗ ଦେବ। ତେଣୁ ଶିକ୍ଷଣ କହିଲେ କ'ଣ ନା, ଯେକୌଣସି ବିଷୟରେ ଯଦି ଆମର ଆଗ୍ରହ ଏବଂ ଅଭିପ୍ରେରଣା ଥିବ, ତେବେ ଆମେ ତାହାକୁ ଭଲ ଭାବରେ ଶିଖିପାରିବା। ଯେମିତି ଜଣକର ଗୀତ ଶିଖିବାର ଆଗ୍ରହ ଥିଲେ ସିଏ ଯେକୌଣସି ବାଟରେ ହେଉ, ଯେକୌଣସି ଉପାୟରେ ହେଉ, ସେ ଶୀଘ୍ର ଗୀତ ଶିଖିଥାଏ। ଯଦି ଜଣକର ଆଗ୍ରହ ନଥାଏ, ତେବେ ତା ପାଇଁ ଶିଖିବାଟା କଷ୍ଟ ହୋଇପଡ଼େ। ଯେମିତି ପିଲାଟିର ଡାକ୍ତରୀ ପାଠ ପଢ଼ିବାକୁ ଆଗ୍ରହ ଥିଲେ କେଉଁଭଳି ପାଠ ପଢ଼ିଲେ ଡାକ୍ତରୀ ପାଠ୍ୟକ୍ରମରେ ମୁଁ ପଶିପାରିବି, ସେ ଆଗ୍ରହ ଦେଖାଇଥାଏ। ଆଉ ଯଦି ତାର ଆଗ୍ରହ ନଥାଏ, ତେବେ ସେ ନିଜକୁ ସେଇ ପାଠଠାରୁ ଦୂରେଇ ରଖିଥାଏ। ଶିକ୍ଷଣ ପାଇଁ ଆଗ୍ରହ ଏବଂ ଅଭିପ୍ରେରଣା ମଧ୍ୟ ଦରକାର। ମାନସିକ ସାମର୍ଥ୍ୟ। ମାନସିକ ସାମର୍ଥ୍ୟ କହିଲେ ଚିନ୍ତା ଶକ୍ତି, ବୋଧ ଶକ୍ତି, ସ୍ମରଣ ଶକ୍ତି, ସମସ୍ୟା ସମାଧାନର ଶକ୍ତି, ମାନସିକ ସ୍ଥିରତା, ମାନସିକ ସନ୍ତୁଳନକୁ ବୁଝାଇବା। ତେଣୁ ଯେଉଁ ଶିଶୁଟି ମାନସିକ ଭାବରେ ସନ୍ତୁଳନ ରକ୍ଷା କରିଥାଏ, ତାର ମାନସିକ ସାମର୍ଥ୍ୟ ଶିକ୍ଷଣ ପାଇଁ ନିଶ୍ଚିନ୍ତ ଭାବରେ ଏକ ଭଲ ଉପାଦାନ। ତେଣୁ ଯେଉଁ ମାନସିକ ସାମର୍ଥ୍ୟ ଥିବା ଶିଶୁଟି ଭଲ ଶିଖିପାରେ। ତେଣୁ ଏହା ଶିକ୍ଷଣକୁ ଅଗ୍ରସର କରିବାରେ ସାହାଯ୍ୟ କରେ। ମନୋବୃତ୍ତି। ଯଦି କୌଣସି ଶିଶୁର ମନୋବୃତ୍ତି ଥାଏ ଶିଖିବାରେ, ତାକୁ କେହି କେବେ ଅଟକେଇ ପାରିବେ ନାହିଁ। ଯଦି କେଉଁ ଶିଶୁର ଶିକ୍ଷଣ କରିବାରେ ଆଗ୍ରହ ନଥାଏ, ତେବେ ତାକୁ କେହି ବି ସାହାଯ୍ୟ କରିପାରିବେ ନାହିଁ। ତେଣୁ ମନୋବୃତ୍ତି, ଅଭିକ୍ଷମତା, ଆତ୍ମବିଶ୍ୱାସ ଏଗୁଡ଼ିକ ମଧ୍ୟ ପିଲାମାନଙ୍କୁ ଶିଖିବାରେ ସାହାଯ୍ୟ କରିଥାଏ, ପିଲାମାନଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ଅଗ୍ରସର କରିବା ପାଇଁ ସାହାଯ୍ୟ କରିଥାଏ। ଆସିଲା ବ୍ୟକ୍ତିଗତ ପ୍ରକୃତି, ଆବଶ୍ୟକତା, ଆବେଗ, ସାମାଜିକ ଉପଯୋଜନ କ୍ଷମତା, ମୂଲ୍ୟବୋଧ ଏବଂ ପ୍ରସ୍ତୁତି। ଆମ ପ୍ରତ୍ୟେକ ମଣିଷର ଏକ ବ୍ୟକ୍ତିଗତ ଜୀବନ ଅଛି, ଯାହାକି କିଛି ମୂଲ୍ୟବୋଧ ଉପରେ ନିର୍ଦ୍ଧାରିତ। ଏହି ଶିକ୍ଷଣକୁ ମଧ୍ୟ ଏହି ବ୍ୟକ୍ତିଗତ ଉପାଦାନ ବହୁତ ପ୍ରଭାବ ପକାଇଥାଏ। ଯେଉଁ ମୋର ପ୍ରକୃତି ଅନୁସାରେ ମୁଁ ଶିଖିଥାଏ। ଯେମିତି ଗୋଟେ ଚଳଚ୍ଚିତ୍ର ଦେଖିଲେ ତା ଭିତରେ ବିଭିନ୍ନ ଚରିତ୍ର ଥାଏ। ଗୋଟିଏ ସିରିଏଲ ଯଦି ଆମେ ଧାରାବାହିକ ଦେଖିବା, ତା ଭିତରେ ମଧ୍ୟ ବିଭିନ୍ନ ଚରିତ୍ର ଥାଏ। କିନ୍ତୁ ମୋ ପ୍ରକୃତି ଅନୁସାରେ ମୁଁ ସେହି ଚରିତ୍ରରୁ କିଛି ଅଭିନୟ ଶିଖିବି। ଯଦି ମୁଁ ସଚ୍ଚୋଟ ଚରିତ୍ରର ହେଇଥିବି, ତାହେଲେ ସେଇ ଧାରାବାହିକ କିମ୍ବା ଫିଲ୍ମରେ ସଚ୍ଚୋଟତା ଅବଲମ୍ବନ କରୁଥିବା ଚରିତ୍ରରୁ ମୁଁ ଅନେକ କିଛି ଶିଖିବି। ଯଦି ମୁଁ ସତ୍ ଚରିତ୍ରର ନ ହୋଇଥିବି, ତେବେ ମୁଁ ଯେଉଁ ଚରିତ୍ରର ହୋଇଥିବି, ସେହି ଚରିତ୍ରର ଭୂମିକାଟି ମୋତେ ଅତ୍ୟନ୍ତ ଆନନ୍ଦ ଦେବ। ଆବଶ୍ୟକତା ଏବଂ ପ୍ରୟୋଜନ। ଯେତେବେଳେ ମଣିଷ ଜୀବନରେ ଆବଶ୍ୟକତା ପଡ଼େ, ତେବେ ସେ ଖୋଜି ହୁଏ। ତେଣୁ ଯେତେବେଳେ ଆମର ଆବଶ୍ୟକତା ପଡ଼ି, ଯେତେବେଳେ ଶିଶୁଟିର ଆବଶ୍ୟକତା ପଡ଼ିଥାଏ, ଏହା ଶିକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଯେଉଁଭଳି ଭାବରେ ଆଗରୁ ଉଦାହରଣ ଦେଇଛି, ମୋର ଗୋଟିଏ ଚାକିରି ଦରକାର। ଯଦି ମୋର ବିଏଡ଼୍ କାର୍ଯ୍ୟକ୍ରମରେ ପ୍ରବେଶ କଲେ ଜଲ୍ଦି ଚାକିରି ହେଇଯାଉଛି, ତେବେ ମୁଁ ବିଏଡ଼୍ କାର୍ଯ୍ୟକ୍ରମରେ ପ୍ରବେଶ କରିବି। ଯଦି ମୋର ଡିଏଲ୍ଇଡ଼ି କାର୍ଯ୍ୟକ୍ରମରେ ପ୍ରବେଶ କଲେ ଚାକିରିଟି ଜଲ୍ଦି ମିଳିଯାଉଛି, ଡିଏଲ୍ଇଡ଼ି କାର୍ଯ୍ୟକ୍ରମରେ ପ୍ରବେଶ କରିବି। ତେଣୁ ମୋର ଆବଶ୍ୟକତା ଯଦି ଅଛି ଚାକିରି କରିବା, ତେବେ ମୁଁ ନିଶ୍ଚିନ୍ତ ଭାବରେ କାର୍ଯ୍ୟକ୍ରମରେ ପଶିଲେ ଶୀଘ୍ର ଚାକିରି କରିପାରିବି, ସେହି କାର୍ଯ୍ୟକ୍ରମରେ ପଶିପାରିବି। ତାପରେ ଆସିଲା ଆବେଗ। ପ୍ରତ୍ୟେକ ମଣିଷ କିଛି ଆବେଗପୂର୍ଣ୍ଣ ଏବଂ ଏହି ଆବେଗ ହିଁ ସମାଜରେ ତାକୁ ଲୋକମାନଙ୍କ ସହିତ ମିଶିବା ପାଇଁ ପ୍ରବର୍ତ୍ତାଇଥାଏ। ଏହି ଆବେଗ ଦ୍ୱାରା ହିଁ ସେ ସମାଜରେ ମିଶି ପାରିଥାଏ। ତେଣୁ ଯାହାର ଯେମିତି ଆବେଗ, ତା ଶିକ୍ଷଣକୁ ଏହି ଆବେଗ ପ୍ରକ୍ରିୟା ହିଁ ତ୍ୱରାନ୍ୱିତ କରିଥାଏ। ମୂଲ୍ୟବୋଧ। ଯେଉଁଭଳି ଭାବରେ ପିଲାଟିର ମୂଲ୍ୟବୋଧ ଗଢ଼ି ହୋଇଥାଏ ଏବଂ ନିଜକୁ ସେ ପ୍ରସ୍ତୁତି କରିଥାଏ ଶିକ୍ଷଣ ପାଇଁ, ଯେଉଁଭଳି ପ୍ରସ୍ତୁତି ହେବ, ସେ ସେଇଭଳି ମୂଲ୍ୟବୋଧ ଗୁଡ଼ିକ ନିଜ ଭିତରେ ବିକାଶ କରିବ। ଆମେ ତ ଏପର୍ଯ୍ୟନ୍ତ ଆଲୋଚନା କଲେ ଶିଶୁଟିର ବ୍ୟକ୍ତିଗତ ଜୀବନ କଥା ଏବଂ ଶିକ୍ଷାଗତ ଜୀବନ କଥା। କିଛି ଉଦାହରଣ ଦେଲେ ବ୍ୟକ୍ତିଗତ ଜୀବନର, ସମାଜର ଏବଂ ଶିକ୍ଷଣ କାର୍ଯ୍ୟକ୍ରମର। ଏବେ ଆମେ ଆସିବା, ଯେତେବେଳେ ବିଦ୍ୟାଳୟକୁ ଛୁଆଟି ଆସୁଛି, ଯେତେବେଳେ ଶିଶୁଟି ବିଦ୍ୟାଳୟକୁ ଆସିଥାଏ, ବିଦ୍ୟାଳୟକୁ ପ୍ରବେଶ କରେ, ସେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସାମ୍ନାକୁ ଆସିଥାଏ, ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଆସିଥାଏ, ଯାହାଫଳରେ କି ତାର ବ୍ୟକ୍ତିବିଶେଷଙ୍କ ଠାରୁ ଶିଖିବା ଅପେକ୍ଷା ତାର ବିଭିନ୍ନ ଶ୍ରେଣୀଗୃହ ପରିସ୍ଥିତିରୁ ଶିଖିଥାଏ। ତେଣୁ ସେଥିପାଇଁ କ'ଣ କ'ଣ କାରଣ ଗୁଡ଼ିକ ଅଛି ନା, ପୂର୍ବ ଅଭିଜ୍ଞତା। ସେ ଯାହା ଅଭିଜ୍ଞତା ନେଇକି ଆସିଛି, ତାର ଶ୍ରେଣୀଗୃହରେ ଯେତେବେଳେ ଶିକ୍ଷଣ କାର୍ଯ୍ୟ ଚାଲିଥାଏ, ତାକୁ ଶିକ୍ଷଣ କରିବାରେ ସେହି ଅଭିଜ୍ଞତା ଗୁଡ଼ିକ ସାହାଯ୍ୟ କରିଥାଏ। ଯଦି ସେ ସେଇ ଅଭିଜ୍ଞତାକୁ ନିଜ ଶିକ୍ଷଣ କାର୍ଯ୍ୟରେ ପ୍ରୟୋଗ କରି କିଛି ଫଳାଫଳ ଭଲ ପାଉଛି, ତେବେ ପୂର୍ବ ଅଭିଜ୍ଞତା ଶିକ୍ଷଣ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି ବୋଲି ଆମେ ଜାଣିବା। ଯଦି କିଛି ଶିକ୍ଷଣ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥାଏ, ତେବେ ପିଲାଟି ଶିକ୍ଷଣ କରିବ। ଉପସ୍ଥାପନା ଶୈଳୀ, ଶିକ୍ଷକଙ୍କ ଉପସ୍ଥାପନା ଶୈଳୀ, ଶିକ୍ଷକ ବ୍ୟବହାର କରୁଥିବା ପଦ୍ଧତି ଏବଂ ଶିକ୍ଷଣ ଉଦ୍ଦେଶ୍ୟ ହାସଲ ପାଇଁ ବ୍ୟବହାର କରୁଥିବା ଉପକରଣ, ସେହି ଉପକରଣର ସଂଗଠନ। ଶ୍ରେଣୀ ଗୃହରେ ଯେତେବେଳେ ଶିକ୍ଷକଙ୍କର ଉପସ୍ଥାପନା ଶୈଳୀ, ଶିକ୍ଷଣ ପଦ୍ଧତି, ଶିକ୍ଷଣ ଉପକରଣ ଏବଂ ସେହି ଶିକ୍ଷଣ ଉପକରଣ ସଂଗଠନରେ ଶିଶୁଟିର ଭୂମିକା ଥାଏ ଏବଂ ବିଭିନ୍ନ କାର୍ଯ୍ୟକଳାପ ଦ୍ୱାରା ନିଜକୁ ସମ୍ପୃକ୍ତ କରେ, ତାର ଶିଖିବାର ପ୍ରକ୍ରିୟାଟି ତ୍ୱରାନ୍ୱିତ କରିଥାଏ, ସେ ଅନେକ କିଛି ଶିଖିଥାଏ। ତେଣୁ ତା ତତ୍ ବ୍ୟତୀତ ସେହି ଶିକ୍ଷଣ ପ୍ରକ୍ରିୟା ସମୟରେ ଯଦି ତାର ସଂଶୋଧନ ଏବଂ ଅଭ୍ୟାସ ହେଉଥିବ ଏବଂ ବିଭିନ୍ନ ପୁନର୍ବଳନର ବ୍ୟବହାର ଦ୍ୱାରା ତାର ଶିକ୍ଷଣକୁ ସେ ଦୃଢ଼ୀଭୂତ କରିଥାଏ। ଶିକ୍ଷକଙ୍କ ବ୍ୟକ୍ତିତ୍ୱ ମଧ୍ୟ ତାକୁ ଅନେକ ପରିମାଣରେ ପ୍ରଭାବିତ କରିଥାଏ। ଯେଭଳି ଯେଉଁ ଶିକ୍ଷକକୁ ସେ ଭଲ ପାଉଛି, ସେଇ ବିଷୟକୁ ସେ ଭଲ ପାଉଥିବ କିମ୍ବା ସେ ସେଇ ବିଷୟକୁ ସେ ଭଲ ପାଇବ। ଯଦି କୌଣସି ଶିକ୍ଷକଙ୍କର ବ୍ୟକ୍ତିତ୍ୱ ତାକୁ ଭଲ ଲାଗିଲା, ଶିକ୍ଷକ ଯେଉଁ ନୀତି ଆଦର୍ଶକୁ ଧରି ରଖିଥିବେ, ସେଇ ନୀତି ଆଦର୍ଶ, ସେ ମୂଲ୍ୟବୋଧର ପ୍ରଗତି, ମୂଲ୍ୟବୋଧର ବିକାଶ ତା ଭିତରେ ସେ ରଖି ଶିକ୍ଷଣ କାର୍ଯ୍ୟ କରୁଥିବ ଏବଂ ଶିକ୍ଷଣରେ ତାକୁ ପ୍ରୟୋଗ କରୁଥିବ। ତାପରେ ଆମେ ଆସିବା ମୂଲ୍ୟାୟନ। ମୂଲ୍ୟାୟନ ହେଲେ ନିଜେ ନିଜକୁ ଜାଣିପାରିବ ଯେ ମୁଁ କେତେ ଦୂର ଶିଖିଛି ଏବଂ କ'ଣ ଶିଖିଛି, ମୋର କେଉଁଠି ରହିଗଲା। ତେଣୁ ମୂଲ୍ୟାୟନ ତା ନିଜର ସ୍ୱମୂଲ୍ୟାୟନ ହେଉ କିମ୍ବା ଶିକ୍ଷଣ ଦ୍ୱାରା, ଶିକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ ହେଉ। ତେଣୁ ଶ୍ରେଣୀ ଗୃହରେ ଏହିସବୁ କାର୍ଯ୍ୟକ୍ରମ ମଧ୍ୟ ଶିକ୍ଷଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଥାଏ, ଶିକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଶିକ୍ଷଣର ଗୁରୁତ୍ୱ।
ଉଦ୍ଦେଶ୍ୟ ଦିଗରେ ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣର ଗୁରୁତ୍ୱ। ତେଣୁ ଶିକ୍ଷଣର ଗୁରୁତ୍ୱ ହେଲା କ'ଣ? ଏହାର ଉଦ୍ଦେଶ୍ୟ ଯାହା ଥିବ, ଯଦି ଶିକ୍ଷାର୍ଥୀ ପାଖରେ କିଛି ଆଚରଣଗତ ପରିବର୍ତ୍ତନ ହେଉଥିବ, ଯାହାକି ଶିକ୍ଷଣ ବୃଦ୍ଧି ଏବଂ ବିକାଶରେ ସାହାଯ୍ୟ କରେ। ଯେଭଳି ଭାବରେ ଆମେ ଗଣିତରେ ଯଦି ଭଲ ହୋଇଥିବା, ଯେତେବେଳେ ଆମେ ଫିଜିକ୍ସ ପଢ଼ିବା, ତାହା ଆମକୁ ବହୁତ ସାହାଯ୍ୟ କରିଥାଏ। ଯେମିତି ଆମେ ଟେନିସ୍ ଖେଳିଥିଲେ ବ୍ୟାଡ଼ମିଣ୍ଟନ ଖେଳିବା ପାଇଁ ସୁବିଧା ହୋଇଥାଏ। ତେଣୁ ଶିକ୍ଷଣର ଗୁରୁତ୍ୱ କ'ଣ ନା, ଗୋଟେ ଶିକ୍ଷଣ କରିଥିଲେ ତାହା ବୃଦ୍ଧି ଏବଂ ବିକାଶରେ ସାହାଯ୍ୟ କରିବ। ଶିକ୍ଷଣ ପ୍ରକ୍ରିୟା ଶିକ୍ଷାର ମୁଖ୍ୟ ଉପାଦାନ ଓ ଲକ୍ଷ୍ୟ। ତେଣୁ ଶିକ୍ଷଣର କାମ ହେଲା ଯେତେବେଳେ ଶିକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା, ଶିକ୍ଷାର ମୁଖ୍ୟ ଲକ୍ଷ୍ୟକୁ ହାସଲ କରିବା। ଶିକ୍ଷଣ ହେଉଛି ବ୍ୟକ୍ତିଗତ ଓ ସାମାଜିକ ପ୍ରଗତିର ଚାବିକାଠି। ବ୍ୟକ୍ତିଗତ ବିକାଶ ହିଁ, ସାମାଜିକ ବିକାଶ ହିଁ ବ୍ୟକ୍ତିଗତ ବିକାଶ ଉପରେ ନିର୍ଭର କରିଥାଏ ଏବଂ ଏହି ବ୍ୟକ୍ତିଗତ ବିକାଶ କେବଳ ସମ୍ଭବ ହୋଇଥାଏ ଶିକ୍ଷଣ ଦ୍ୱାରା। ଶିକ୍ଷଣର ଯଦି ସକାରାତ୍ମକ ଫଳାଫଳ ଦୃଢ଼ୀଭୂତ ହୋଇଥାଏ, ତେବେ କେବଳ ବ୍ୟକ୍ତିବିଶେଷ ନୁହେଁ, ବରଂ ସମାଜର ମଧ୍ୟ ପ୍ରଗତି ହୋଇଥାଏ। ତେଣୁ ଏଠାରେ କୁହାଯାଏ, ଶିକ୍ଷଣ ହେଉଛି ପ୍ରଗତିର ଚାବିକାଠି। ବ୍ୟକ୍ତିତ୍ୱର ସନ୍ତୁଳିତ ବିକାଶ। ସନ୍ତୁଳିତ ବିକାଶ କହିଲେ ଶାରୀରିକ, ମାନସିକ, ନୈତିକ, ବୌଦ୍ଧିକ, ସାମାଜିକର ବିକାଶ। ତେଣୁ ଶିକ୍ଷଣ ଦ୍ୱାରା କେବଳ ଆମେ ଯଦି ଜଣେ ବୌଦ୍ଧିକ ବିକାଶରେ ଆଗେଇ ଚାଲିଛି, ଆମେ କେବେ କହିବାନି ତାର ଶିକ୍ଷଣ ହୋଇଛି ବୋଲି। ତେଣୁ ଶିକ୍ଷଣର ପ୍ରକୃତ ଲକ୍ଷ୍ୟ ହେଲା ବ୍ୟକ୍ତିତ୍ୱର ସନ୍ତୁଳିତ ବିକାଶ କରିବା, ସବୁ ଦିଗରୁ ବିକାଶ କରିବା। ଯଦି ସବୁ ଦିଗରୁ ବିକାଶ ହେଉଥିବ, ତାହେଲେ ଆମେ ଜାଣିବା ଏହା ଶିକ୍ଷଣ। ଉପଯୁକ୍ତ ସମଯୋଜନା ହାସଲ। ପ୍ରକୃତରେ ଶିକ୍ଷଣ ହେଲେ ବ୍ୟକ୍ତିଟି ନିଜ ଭିତରେ, ନିଜ ପରିବାରରେ ଏବଂ ସମାଜରେ କିଭଳି ଭାବରେ ନିଜକୁ ଖାପ ଖୁଆଇ ଚାଲିପାରିବ, ବିଭିନ୍ନ ସମସ୍ୟାକୁ ସମ୍ମୁଖୀନ ହେବ, ବିଭିନ୍ନ ପରିସ୍ଥିତିର ସାମ୍ନା କରିବ ଏବଂ ଆସୁଥିବା ସମସ୍ୟାର ସମାଧାନ କରିବ, ସେହି ଦକ୍ଷତା ବଢ଼ିଥାଏ। ଶିକ୍ଷଣର ପରିସର କହିବାକୁ ଗଲେ ଆମେ ଏଠି ବୁଝିବା, ଶିକ୍ଷଣର ପରିସର ଜ୍ଞାନାତ୍ମକ, ଭାବାତ୍ମକ ଏବଂ କ୍ରିୟାତ୍ମକକୁ ବୁଝାଏ। ତେଣୁ ଯାହାର ଯେଉଁଭଳି ଭାବରେ ମନୋବୃତ୍ତି ଏବଂ ଉପଲବ୍ଧି, ସେହିଭଳି ଭାବରେ ତାର ଶିକ୍ଷଣର ପରିସର ସୃଷ୍ଟି ହୋଇଥାଏ। ଯେଉଁଭଳି ଭାବରେ ଗୋଟିଏ ଖରାପ ଲୋକ, ଶିକ୍ଷଣର ପରିସର ସେଇ ଖରାପ ଉପଲବ୍ଧିଟା ହିଁ ସେ ତା ସଂସ୍ପର୍ଶରେ ଆସୁଥିବା ଲୋକମାନଙ୍କ ଭିତରେ କରାଇଥାଏ। କିନ୍ତୁ ଗୋଟିଏ ସାଧୁ ସନ୍ଥ ତାର ମନୋବୃତ୍ତି ଅନୁସାରେ ଏବଂ ତାର ଉପଲବ୍ଧି ଅନୁସାରେ ତାର ପରିସରଟାକୁ ସୁନ୍ଦର ଆଧ୍ୟାତ୍ମିକ ପରିବେଶଟିଏ ସୃଷ୍ଟି କରିଦିଏ। ତାପରେ ଆସିବା ସମନ୍ୱିତ ଜ୍ଞାନ ଆହରଣ କରିବା। ଯେତେବେଳେ ଆମର ଶିକ୍ଷଣ ହେଉଥାଏ, କେବଳ ଆମେ ଗୋଟିଏ ବିଷୟ ଉପରେ ଜ୍ଞାନ ଆହରଣ କରିନଥାଉ, ବରଂ ବିଭିନ୍ନ ବିଷୟକୁ ସମନ୍ୱିତ କରି ଜ୍ଞାନ ଆହରଣ କରିଥାଉ, ଯାହାଫଳରେ କି ଏହା ଆମକୁ ବିଭିନ୍ନ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଦକ୍ଷତା ବଢ଼ାଇଥାଏ। ଜ୍ଞାନର ପ୍ରସାର। ଶିକ୍ଷଣ ଦ୍ୱାରା ଆମେ ଯେଉଁ ଜ୍ଞାନକୁ ଆହରଣ କରିଥାଉ, ସେଇ ଜ୍ଞାନର ପ୍ରସାର ପାଇଁ ମଧ୍ୟ ଶିକ୍ଷଣ ଆମକୁ କିଛି ପରିସ୍ଥିତି ଦେଇଥାଏ, ଯାହାଫଳରେ କି ଆମେ ଆହରଣ କରିଥିବା ଜ୍ଞାନକୁ ଆମର ଚତୁଃପାର୍ଶ୍ୱରେ ପ୍ରସାର କରିପାରୁ। ଜ୍ଞାନର ଅର୍ଥପୂର୍ଣ୍ଣ ବ୍ୟବହାର। ଆହରଣ କରିଥିବା ଜ୍ଞାନକୁ ଆମେ ବ୍ୟବହାର କଲେ ହିଁ ଆମେ ଜାଣିପାରିବା ପ୍ରକୃତ ଶିକ୍ଷଣ ହୋଇଛି। ଯଦି ବ୍ୟବହାର କରି ଆମେ ସଫଳତା ହାସଲ କରିଛେ, ସଫଳତା ପାଇଛେ, ତେବେ ଶିକ୍ଷଣର ବ୍ୟବହାର ଉପଯୋଗୀ ହୋଇଛି ଏବଂ ସେହି ଶିକ୍ଷଣକୁ ଆମ ଭିତରେ ଶିକ୍ଷଣ ଆମ ପାଇଁ ଫଳପ୍ରଦ, ଦୀର୍ଘସ୍ଥାୟୀ ହେବ ବୋଲି ଆମେ ଭାବିନେବା। ଶିକ୍ଷଣ କ'ଣ କରେ ନା ମସ୍ତିଷ୍କର ବିକାଶ କରେ। ମସ୍ତିଷ୍କର ବିକାଶ କେମିତି ସମ୍ଭବ? ବୌଦ୍ଧିକ ଦିଗକୁ ସୂଚାଇଥାଏ। ଶିକ୍ଷଣ କଲାବେଳେ ଆମେ ଚିନ୍ତା କରିଥାଉ, ଆମେ କିଛି ସମସ୍ୟା ସମାଧାନ କରୁ, ଆମେ ସ୍ମରଣ ଶକ୍ତିର ବୃଦ୍ଧି ହୋଇଥାଏ, ଯାହାଫଳରେ କି ମସ୍ତିଷ୍କର ବିକାଶିତ ହୋଇଥାଏ। ତେଣୁ ଆମେ ତା ତଦ୍ବ୍ୟତୀତ ଆମେ ଯାହା ଶିଖିଥାଉ, ତାହା ଜୀବନର ପ୍ରତ୍ୟେକ ସୋପାନରେ ପ୍ରୟୋଗ କରିଥାଉ। ଶିକ୍ଷଣ ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ ପରିସରକୁ ମଧ୍ୟ ସ୍ପର୍ଶ କରିଥାଏ। ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଶିକ୍ଷଣ ବ୍ୟବସ୍ଥା। ଯଦି ଆମେ ଶିକ୍ଷଣ ବ୍ୟବସ୍ଥାରେ ଦେଖିବା, ତ ବିଭିନ୍ନ ପ୍ରକାରର ପିଲା ଏହି ଶିକ୍ଷଣ ବ୍ୟବସ୍ଥାରେ ଆସିଥାନ୍ତି। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଲା ପ୍ରତ୍ୟେକ ପିଲାର ଦକ୍ଷତା ଓ ସାମର୍ଥ୍ୟ ନିରୂପଣ, ପିଲାମାନଙ୍କ ଭିତରେ ଜନ୍ମଗତ ପ୍ରତିଭା ଚିହ୍ନଟ, ସୁସ୍ଥ ପରିବେଶ, ଉପଯୁକ୍ତ ଶିକ୍ଷା ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା, ଧାରାବାହିକ ସୁବିଧା ସୁଯୋଗ ଦେବା। ଯେଉଁଭଳି ପିଲା ଯାହା ଚାହୁଁଛନ୍ତି, ତାହା ନିରବିଚ୍ଛିନ୍ନ ଭାବରେ ସେହି ସୁବିଧା ସୁଯୋଗ ଗୁଡ଼ିକ ଯୋଗାଇ ଦେଲେ ବୋଧହୁଏ ପିଲାମାନଙ୍କ ପାଖରେ ଶିକ୍ଷଣ ପ୍ରକ୍ରିୟାଟା ସୁନ୍ଦର ଭାବରେ ଆସିପାରିବ। ବିଦ୍ୟାଳୟ ପାଇଁ ତାଲିମ ପ୍ରାପ୍ତ ଦକ୍ଷ ଶିକ୍ଷକ ନିଯୁକ୍ତି। ଦକ୍ଷ ଶିକ୍ଷକ ହିଁ ପ୍ରକୃତ ଶିକ୍ଷଣ ବ୍ୟବସ୍ଥାକୁ ଆଗେଇ ନେଇପାରିବ। ତେଣୁ ଦକ୍ଷ ଶିକ୍ଷକ ଯୋଜନା କରିବା ସହିତ ପିଲାମାନଙ୍କୁ ଶିକ୍ଷଣ ପାଇଁ ସହାୟକ ମଧ୍ୟ ହେଇପାରିବେ। ଅନୁଭୂତି ବିନିମୟ କରିବାର ସୁଯୋଗ। ଯେଉଁ ଆମେ ଜାଣିଛେ, ଶିକ୍ଷଣ ଅନୁଭୂତିର ଗନ୍ତାଘର। ଅନୁଭୂତିକୁ ସେ ବିନିମୟ କରି ଶିକ୍ଷଣ କରିଥାଏ। ତେଣୁ ଏଭଳି ଏକ ସୁଯୋଗ ସୃଷ୍ଟି କରିବା, ଯେଉଁଥିରେ ଛୁଆମାନେ ତାଙ୍କର ଅନୁଭୂତିକୁ ବାଣ୍ଟୁଥିବେ। ଯଥେଷ୍ଟ ପାଠ ଉପକରଣର ସୁଯୋଗ। ଶିକ୍ଷଣକୁ ଫଳପ୍ରଦ କରିବା ପାଇଁ ହେଲେ ବିଭିନ୍ନ ପାଠ ଉପକରଣର ବ୍ୟବହାର କରିବା ଦରକାର। ବିଭିନ୍ନ ପାଠ ଉପକରଣ କେବଳ ଉଚ୍ଚସ୍ତରର ପିଲାମାନଙ୍କ ପାଇଁ ନୁହେଁ, ବରଂ ବିଭିନ୍ନ ପରିବେଶରୁ ଆସିଥିବା ପିଲାଙ୍କ ପାଇଁ ଏବଂ ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ମଧ୍ୟ। ନିଜସ୍ୱ ବେଗରେ ଶିଖିବା। ପିଲାମାନଙ୍କୁ ଯେତେବେଳେ ଆମେ ଛାଡ଼ିଦେବା ସେ ନିଜସ୍ୱ ବେଗରେ ଶିଖିବା ପାଇଁ, ତେବେ ଶିକ୍ଷଣଟି ଆନନ୍ଦଦାୟୀ ହେବ ଏବଂ ଶିକ୍ଷକ ନିଜେ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି କଲେ ପିଲାମାନଙ୍କ ଶିକ୍ଷାର୍ଥୀମାନେ ଭଲରେ ଶିକ୍ଷଣ ପ୍ରକ୍ରିୟାରେ ନିଜକୁ ଯୋଡ଼ିପାରିବେ। ପିଲାମାନଙ୍କ ମଧ୍ୟରେ ଥିବା ସାମର୍ଥ୍ୟ, ଦକ୍ଷତା, ଆଗ୍ରହ ଓ ମନୋବୃତ୍ତିକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ପରିସର ଏବଂ ବିଦ୍ୟାଳୟ ବାହାରେ ସହପାଠ କାର୍ଯ୍ୟକ୍ରମର ସଂଗଠନ କରିବା। ତାପରେ ଆମେ ଦେଖିବା ଶିକ୍ଷକଙ୍କ ବ୍ୟବହାର। ପ୍ରତ୍ୟକ୍ଷ ଭାବରେ ହେଉ, ପରୋକ୍ଷ ଭାବରେ ହେଉ, ଶିକ୍ଷକଙ୍କ ବ୍ୟବହାର ହିଁ ପିଲାମାନଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ଯୋଡ଼ି ରଖିଥାଏ। ଯେମିତି ଏଠାରେ କିଛି ଉଦାହରଣ ଦିଆଯାଇଛି। ପ୍ରତ୍ୟକ୍ଷ ଭାବରେ ହେଲେ କ'ଣ ନା, ପ୍ରଥମେ ଶିକ୍ଷକ ଏକ ଅନୁକୂଳ ବାତାବରଣ ବା ପରିବେଶ ସୃଷ୍ଟି କରିବ, ଯେଉଁଥିରେ ଶିକ୍ଷାର୍ଥୀମାନେ ନିଜେ ଅଂଶଗ୍ରହଣ କରି କିଛି ଶିଖୁଥିବେ ଏବଂ ଅଧ୍ୟାପନା ଦ୍ୱାରା ଶିକ୍ଷକ ନିଜେ ପଢ଼ୁଥିବେ ଏବଂ ଶିକ୍ଷାର୍ଥୀଙ୍କୁ ପଢ଼ିବା ପାଇଁ ପ୍ରୋତ୍ସାହିତ କରୁଥିବେ, ଯାହାଫଳରେ କି ଶିକ୍ଷଣ ସମ୍ଭବ। ନିର୍ଦ୍ଦେଶନା ଦେବା। ପ୍ରତ୍ୟକ୍ଷ ଭାବରେ କିଛି ନିର୍ଦ୍ଦେଶନା ଦେଲେ ଶିକ୍ଷାର୍ଥୀମାନେ ଶିକ୍ଷଣ କରିପାରିବେ। ସମାଲୋଚନା କରିବା। ଏଠାରେ ଶିକ୍ଷକ ଶିକ୍ଷାର୍ଥୀର ଅନୁଭୂତିକୁ ନେଇ କିଛି ତାଙ୍କୁ ଟିପ୍ପଣୀ ଦେବା ଏବଂ ଏକ ସକାରାତ୍ମକ ଦିଗରେ ତାଙ୍କୁ ନେଇ ଚାଲିବା ପାଇଁ ଶିକ୍ଷକଙ୍କର ସହଯୋଗ ପିଲାମାନଙ୍କୁ ଶିକ୍ଷଣ ପ୍ରକ୍ରିୟାରେ ଯୋଡ଼ି ରଖିବ। ପିଲାଙ୍କୁ କଥା କହିବା ପାଇଁ ସୁଯୋଗ ଦେବା। ଯେତେବେଳେ ପିଲାଟି ତାର ଅନୁଭୂତି ନେଇକିରି ଆସୁଛି, ଯଦି ଶିକ୍ଷକ ତାକୁ ସୁଯୋଗ ଦେଲେ କହିବା ପାଇଁ, ତେବେ ଅନୁଭୂତି କହିଲା ବେଳେ ଶିକ୍ଷକଙ୍କ ପାଖରେ ତାର ଏକ ଶିକ୍ଷକଙ୍କ ସହିତ ଏକ ବନ୍ଧୁତ୍ୱ ପରିବେଶ ସୃଷ୍ଟି ହୋଇଥାଏ ଏବଂ ନିଜର ସେ ଅଭିଜ୍ଞତା, ଅନୁଭୂତିକୁ ଯେଉଁ ପ୍ରକାଶ କରିଥାଏ, କହିଲା ବେଳେ ମଧ୍ୟ ସେ କିଛି ଶିଖିଥାଏ ଏବଂ କହିସାରିବା ପରେ ଶିକ୍ଷକଙ୍କ ଠାରୁ ଯେଉଁ ସାହାଯ୍ୟ, ସହାନୁଭୂତି ଏବଂ ଦିଗ୍ଦର୍ଶନ ପାଇଥାଏ, ତାହାକୁ ମଧ୍ୟ ଶିକ୍ଷଣରେ ବ୍ୟବହାର କରିଥାଏ ଏବଂ ତାହା ଶିକ୍ଷଣ ପ୍ରକ୍ରିୟାରେ ତାକୁ ସାହାଯ୍ୟ କରିଥାଏ। ଅଣବାଚନିକ ବ୍ୟବହାର। ଶିକ୍ଷକଙ୍କର ଅଣବାଚନିକ ବ୍ୟବହାର ପିଲାମାନଙ୍କୁ ଅତ୍ୟଧିକ ପ୍ରଭାବିତ କରେ, ଯାହାଫଳରେ କି ଗୋଟିଏ ମନମୁଗ୍ଧକର ପରିବେଶ ସୃଷ୍ଟି ହୋଇଥାଏ ଏବଂ ପିଲାଟି ପ୍ରତ୍ୟକ୍ଷ ଭାବରେ ଶିକ୍ଷକଙ୍କ ଠାରୁ ଶିଖିଥାଏ। ପରୋକ୍ଷ ଭାବରେ ଆସିବା। ପିଲାମାନଙ୍କର ଭାବନାକୁ ବୁଝି ଶିକ୍ଷକ ତାଙ୍କର ଶିକ୍ଷଣ ପଦ୍ଧତି ଅବଲମ୍ବନ କରିବା ଉଚିତ। ପିଲାମାନଙ୍କୁ ପାଠ ପଢ଼ାଇଲା ବେଳେ, ଶିକ୍ଷାର୍ଥୀମାନଙ୍କୁ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ କଲାବେଳେ ତାଙ୍କୁ ପ୍ରଶଂସା ଏବଂ ଉତ୍ସାହ ଦେବା ଉଚିତ। ନିରୁତ୍ସାହିତ କଲେ ପିଲାମାନଙ୍କର ଶିକ୍ଷଣ ପ୍ରକ୍ରିୟାରେ ବାଧା ସୃଷ୍ଟି ହୋଇଥାଏ। ଧାରଣା ଗ୍ରହଣ ଓ ବ୍ୟବହାର। ଯେକୌଣସି ଧାରଣାକୁ ଶିକ୍ଷକ ପିଲାଙ୍କ ପାଖରେ ଉପସ୍ଥାପନା କରନ୍ତି, ସେତେବେଳେ ନିଜେ ମଧ୍ୟ ପିଲାମାନଙ୍କ ଠାରୁ ଗ୍ରହଣ କରୁଥିବେ ଏବଂ ପିଲାମାନଙ୍କୁ ବ୍ୟବହାର କରିବା ପାଇଁ ସୁଯୋଗ ଦେଉଥିବେ। ପ୍ରଶ୍ନ ପଚାରିବା। ପ୍ରଶ୍ନ ପଚାରିବା ଢଙ୍ଗରେ ପିଲାମାନଙ୍କ ପାଖରେ ଶିକ୍ଷଣ ପରିବେଶଟିଏ ଶିକ୍ଷକ ସୃଷ୍ଟି କରିଥାନ୍ତି, ଯାହାଫଳରେ କି ପିଲାଟି ତାର ଅନୁଭୂତିର ଚିନ୍ତନ କରି ତାକୁ ପ୍ରକାଶ କରିଥାଏ। ଏହି ଆଲୋଚନାରୁ ଆମେ କ'ଣ ଶିଖିଲେ? ଆମେ କିପରି ଆମ ଦୈନନ୍ଦିନ ଜୀବନରେ ଶିଖୁ, ଶିକ୍ଷଣର ଅର୍ଥ କ'ଣ, ବିଭିନ୍ନ ସଂଜ୍ଞା ଉପରେ ଆମେ ଆଲୋଚନା କଲେ। ସେଥିରୁ ଆମେ ଶିକ୍ଷଣର ବୈଶିଷ୍ଟ୍ୟ ଆଲୋଚନା କଲେ, ଶିକ୍ଷକ କିଭଳି ହେବା ଉଚିତ, ଶିକ୍ଷଣକୁ ପ୍ରଭାବିତ କରୁଥିବା ବିଭିନ୍ନ ଉପାଦାନ ଗୁଡ଼ିକ ଏବଂ ବ୍ୟକ୍ତିବିଶେଷଙ୍କର ପାର୍ଥକ୍ୟକୁ ନେଇକିରି କିଭଳି ଭାବରେ ଆମେ ଉପାୟ କରିବା ଉଚିତ, ଆମର କ'ଣ କ'ଣ ସୋପାନ ଦେଇ ଯିବା ଉଚିତ, ସେଇ ଉପରେ ଆମେ ଆଲୋଚନା କଲେ। ତ ଆମେ ଶେଷରେ ଜାଣିବା କ'ଣ ନା ପ୍ରତ୍ୟେକଙ୍କ ଜୀବନରେ ଶିକ୍ଷଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଏହି ଶିକ୍ଷଣ ଯେ କେବଳ ଆମର ଜ୍ଞାନ ଦକ୍ଷତାକୁ ବୃଦ୍ଧି କରିନଥାଏ, ବରଂ ଏକ ଆଚରଣଗତ ପରିବର୍ତ୍ତନ ଯାହା ସ୍ଥାୟୀ ଅଟେ କିମ୍ବା ଆପେକ୍ଷିକ ପରିବର୍ତ୍ତନଶୀଳ ମଧ୍ୟ ଅଟେ। ସ୍ଥାନ, କାଳ, ପରିସ୍ଥିତି ଅନୁସାରେ ମଧ୍ୟ ଆମେ ଶିକ୍ଷଣକୁ ପରିବର୍ତ୍ତନ କରିଥାଉ ଏବଂ ଏହା ଆମର ବ୍ୟବହାରଗତ ପରିବର୍ତ୍ତନ ଆଣିଥାଏ। ତେଣୁ ଏହି ଶିକ୍ଷଣ ଆମକୁ ଦୈନନ୍ଦିନ ଜୀବନରେ ସମ୍ମୁଖୀନ ହେଉଥିବା ବିଭିନ୍ନ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମର ଦକ୍ଷତା ବୃଦ୍ଧି କରିଥାଏ। ତେଣୁ ମୁଁ ଭାବୁଛି ଏହି ଭିଡ଼ିଓ ଲେକ୍ଚରଟି ଆପଣମାନଙ୍କୁ ଭଲ ଲାଗିବ। ଏଥିରୁ ଆପଣମାନେ ନିଶ୍ଚିତ ଭାବରେ କିଛି ଜ୍ଞାନ ସଂଗ୍ରହ କରିବେ। ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ଲାଭବାନ ହେବେ। ଏହି ବିଷୟଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାର ସୁଯୋଗ ଦେଇଥିବାରୁ ମୁଁ IIT Gandhinagar, Indian Institute of Teacher Education ଗାନ୍ଧୀନଗରକୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।